ହେଇକରି ଆସିଛୁ।
ହୋ।
ବୋଇଲେ ଏଇନେ କାହାକେ ଡାକମା?
ଏ ମାଇନେ ତ କେତେ ନି କେତେ ଲୋକ ପୁତା କାହାର ବୋଲି ନା ଧରସ। ଇଆଡ଼େ ମାତା ଅଛନ୍, ପିତା ଅଛନ୍, ଭାଇ ଅଛେ, ବନ୍ଧୁ ଅଛେ, ପାଖେ ଘର ଅଛେ, ଦ୍ୱାର ଅଛେ, ସୁନା ରୂପା ଅଳଙ୍କାର ବନ୍ଧନ ଜୁଏଲର୍ସ ଅଛେ, ପୋଷ୍ଟର ଫୋଷ୍ଟର ସବୁ ମନ୍ଦିର ଫନ୍ଦିର କେତେ ଗୁଡ଼ାଏ ଜିନିଷ ରହିଲା। ସୁଟିଂ ବାଲା ଆଜ୍ଞା ମାନେ ଫେରେଇଛନ୍। ଏ ମାଇ ପାଖେ ଏତେ ଲୋକ ଅଛନ୍, ତମର ଇଚ୍ଛା ଯାହାକେ ଲାଗୁଛେ ତାହାକେ ଡାକି ପକ।
ଶୁନବେ?
ଆମର ଗାଁରେ ଶୁଣସନ୍ ପୁତା।
ହେ ଭୋଲେ ବାବା ବୋଲି, ଇ ଭୋଲେ ବାବା ବୋଲି ଡାକ ଦେଉଛେ ହୋ। ହି ରହିଅଛ କି ଠାନେ? ହି ତୁମର ନାକେ ଧରି ଭବୁ ହେମି ପାରି। ହି ତୁମର ନାକେ ଧରି ଇ ଭବୁ ହେମି ପାରି। ଆହେ ପ୍ରଭୁ ଡମରୁଧାରୀ। ଇ କାହାର ଭାବର ଭୁଲି ପଡ଼ି ହଇ ହୋ ଭୋଳାନାଥ।
ବଡ଼ ବୋତଲେ ନା ବୋତଲେ।
ହି ମତେ ଗଲ ପାଶିରି। ଇ କାହାର ଭାବର ଭୁଲି ପଡ଼ି ହଇ ହୋ ଭୋଳାନାଥ। ମତେ ତ ଗଲ ପାଶିରି। ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେଠାନେ? ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେଠାନେ? ହେ ତୁମ ନାକେ ଧରି ଭବୁ ହେବି ପାରି, ତୁମ ନାକେ ଧରି ଭବୁ ହେବି ପାରି, ଆହେ ପ୍ରଭୁ ଡମରୁଧାରୀ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଳାନାଥ ଗଲ ପାଶିରେ। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଳାନାଥ ଗଲ ପାଶିରେ। ହେ ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ହେ ଦୟା ରଖିଥିବ ଭୁଲି ନାଇଁ ଯିବ ଏ ପ୍ରଭୁ ଧବଳେଶ୍ୱର। ହେ କାଣା ମୁଇଁ ପାଏମି ଆରୁ ତତେ ଦେମି। କାଣା ମୁଇଁ ପାଏ ଆରୁ ତତେ ଦେମି, ତୁମର କୁରିଆକେ ଆସି। କାହାର ଭାବର ଭୁଲେ ପଡ଼ି ହଇ ଭୋଳାନାଥ ଗଲ ଫାଶୀରେ। କାହାର ଭାବର ଭୁଲେ ପଡ଼ି ହଇ ଭୋଳାନାଥ ଗଲ ଫାଶୀରେ। ଏ ସୁରନାନୀ।
ବାବା।
ଇ ପିଲା ଟିକେ। ହଁ, ଆସ ନା, ପଚରେ ଆସ ନା।
କାଣା ପଚରାମି ବୋଲୁଥିଲୁ ଯେ?
ହେ ନାନୀ।
ଓ।
ପିଲା କହିଲେ ଯେ ବାପାକେ ଡାକ, ବାପା ଶୁଣବେ ବୋଇଲେ।
ହଁ।
ବାପାକେ ମୁଇଁ ଡାକି ଡାକି ଥକି ଗଲି।
ଥକି ଗଲ।
ବାପା ତ ମୋର ଡାକି ନାଇଁ ଶୁଣିଲେ।
ନାଇଁ ଶୁଣିଲେ ଗୋ।
ଆଚ୍ଛା, ବାପା ସିନା ନାଇଁ ଶୁଣିଲେ, ବାପା ସଙ୍ଗେ ତ ମା ରହେସନ୍।
ହଁ।
ମା କେ ଡାକଲେ ଶୁଣବେ କ୍ୟା ବୋଲେ?
ଶୁଣବେ ଗୋ।
ଶୁଣବେ ତ?
ହଁ ହଁ।
ଡାକି ଦେଖ ମାନେ ଗୋ। ଏ ମା।
ହଁ, ମା ତ ମା।
ହେ ଜଗତ ଜନନୀ, ସିଂହ ବାହିନୀ, ମାଗୋ ଅଭୟା, ତୋର ଛୁଆ ବୋଲି ମତେ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରି ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ପନତ କାନି ଢାକିଥା। ଜଗତ ଜନନୀ ସିଂହ ବାହିନୀ ମାଗୋ ଅଭୟା, ତୋ ଛୁଆ ବୋଲି ମତେ ପନତ କାନି ଢାକିଥା। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖ କେ କରୁଛୁ ତୁଇ ପାରି। ମାଗୋ ଜଗତ ଜନନୀ, ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଦୁର୍ଗତି କାଲେ ମାଗୋ ତୁଇ ହେଲୁ ଜନମ, ଦୁର୍ଗା ବୋଲି ମାଗୋ ସତେ ତୋହରି ନାମ।
ଶକ୍ତି ବଲେ ମାଗୋ ଦେବଙ୍କୁ ରଖିଲୁ, ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି। ମାଗୋ ଦଶ ଭୁଜା ଅଛୁ ତୁଇ ଧରି, ଦୁଃଖୀ ଦୁଃଖକେ କରୁଛୁ ତୁଇ ପାରି, ମାଗୋ ଜଗତ ଜନନୀ। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ତୋରେ ନା ଧରି ମାଗୋ କରୁଛେ ମୁଇଁ ତତେ ଦଇନି। ଡଲିଆ ପିଲା।
ଓ କଲିମା।
ତୁମେ କହିଲ ମାକେ ଡାକ ମା ଶୁନବେ, ବାପାକୁ ଡାକ ବାପା ଶୁନବେ, କେହି ତୁମ ଡାକେ ନାଇଁ ଶୁନଲେ।
ହଁ।
ଶୁଣିଲେ।
ଏନ୍ତା ତମେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନେ।
କାଇଁ ହେଲା ଯେ ଗୋ?
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ ସେ।
ହଁ।
ସେଇ ପିତା।
ହିନ୍ଦୀରେ କବି ମାନେ ଶାୟରୀ ପଦେ ଲେଖିଲେ ପିଲା।
କାଁ ବୋଲି ଲେଖିଲେ?
तिलक लगाओ, चंदन लगाओ, करे डकैती का काम।
ହଇ ଗୋ।
ऐसा लोग क्या बैकुंठ जाएगा? भगवा है क्या भगवान?
ଦେଖ ତ।
है क्या भगवान?
ତିଲକ ଚନ୍ଦନ ମାରିଦେଲେ କାଣା ଭଗବାନ ଶୁନବେ ଭାଇ?
ନାଇଁ ଗୋ।
ନାଇଁ।
ମନ ନିର୍ମଳ ଯାର ଦେହି, ଉଦ୍ଧବ ଗଙ୍ଗା ଜଳ
ସେହି।
ସେଇ ପୁତା।
ଆମର ମନ ଯଦି ଚଞ୍ଚଳ ନାଇଁ ଥିବା, ଭଗବାନଙ୍କର ମନ୍ଦିରକେ ଯେତେ ଯାଇ କରି ନଡ଼ିଆ ଚୁପଲେ କାଣା ଭଗବାନ ଶୁନବେ?
ନାଇଁ, ଶୁଣ।
ସେଟା ହଉଛନ୍ ଇଚ୍ଛାମୟ ହରି।
ହଁ।
ହରି ହରି।
ତାଙ୍କର ଇଚ୍ଛା ନାଇଁ ହେବାର ପର୍ଯ୍ୟନ୍ତ ଇ ବିଶ୍ୱ ବ୍ରହ୍ମାଣ୍ଡରେ ଗଛ ପତ୍ର ମଧ୍ୟ ନେଇ ତୋର ଦୟା କଲେ ହରି,
ନାଇଁ ହଲେ ଗୋ।
ହରି।
ପଙ୍ଗୁ ଯେ ଲଙ୍ଘି ପାରେ ଗିରି।
ଗିରି।
ଗୋ।
ମଣିଷଙ୍କର ହେଲା କର୍ତ୍ତବ୍ୟ।
କର୍ତ୍ତବ୍ୟ।
ଆଉ ଭଗବାନଙ୍କର ହେଲା ଇଚ୍ଛା।
ଇଚ୍ଛା।
ତାଙ୍କର ଇଚ୍ଛା ହେବା ପର୍ଯ୍ୟନ୍ତ ଆମକୁ ତ ଆମର କର୍ତ୍ତବ୍ୟ କରିବାକୁ ପଡବା।
ହଁ।
ଫେର ଥରେ ଭଗବାନଙ୍କୁ ଏକ ମନ ଏକ ଚିତ୍ତରେ ଡାକି ଦେଖ।
ଡାକ।
ଶୁଣବେ ତ?
ଶୁଣବେ, ଶୁଣବେ, ଶୁଣବେ।
ଶୁନବେଶ ଗୋ।
ଆସ ହେ।
ହଁ।
କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝଇ ଇ ମୋର ଅବୁଝା ମନ। ଆସ ହେ କହ୍ନେଇ, ନ କର ବିମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ, ତୁମ ପାଇଁ ନ ବୁଝାଇ ଅବୁଝା ମନ। ହେ ଜଗତର ନାଥ ତୁମେ ଦୟାଲୁ ଠାକୁର, ହେ ଶରଣ ଦିଅ ହେ ପୟର ଛନ୍ଦା ଚରଣ ପଶି ଶରଣ ଦୁଃଖ ନାଶନ। ଆସ ହେ ନ ବୁଝଇ ଅବୁଝା ମନ। ରାଧେ। ନନିଲ।
ହଁ, ହଁ।
ଇନେ ଆଉ ତୁମେ ଭଗବାନକେ ଯେତେ ଡାକଲେ ବି ଭଗବାନ ନାଇଁ। ଆଜି ଗରମ ଲାଗୁଛେ ଯେ। ସେଟା ତ ଅଲସିଆ ହଉଛନ୍। ତ ଇନେ ଭଗବାନକେ ଯେତେ ଡାକଲେ ବି ଭଗବାନ ନାଇଁ ଶୁନନ୍।
ହଁ।
ଇଟା ହଉଛି ଘୋର କଳିଯୁଗ।
ହୟ ଗୋ।
ସତ୍ୟ ଯୁଗରେ ଥିଲା ଧ୍ୟାନ।
ଧ୍ୟାନ।
ତ୍ରେତୟା ଯୁଗରେ ଥିଲା ଯଜ୍ଞ।
ଯଜ୍ଞ।
ଦ୍ୱାପର ଯୁଗରେ ସେବା।
ସେବା।
ଆଉ କଲି ଯୁଗେ କେବଳ ନାମ।
ନାମ ପୂଜା।
ସତ୍ୟ ଯୁଗେ ଚାରି ପାଦ ଧର୍ମ ଥିଲା।
ଥିଲା ଗୋ।
ଭଗବାନଙ୍କୁ ତପସ୍ୟା କଲେ ଭଗବାନ ନିଜେ ଭକ୍ତଙ୍କର ପାସକେ ଆସିଥିଲେ।
ହଁ, ହଁ।
ଆସୁଥିଲେ ଗୋ।
ତ୍ରେତୟା ଯୁଗରେ ଯଜ୍ଞ କରି କରି ପ୍ରଭୁ ରାମଚନ୍ଦ୍ରକେ ଦ୍ୱାପର ଯୁଗରେ ଗୋପୀମାନେ ସେବା କରି କରି ଭଗବାନ ଶ୍ରୀକୃଷ୍ଣ ହେଲେ କଲି ଯୁଗେ କେବଳ ନାମ।
ପାଇଥିଲେ ଗୋ। ପାଇଥିଲେ।
ନାମକୁ କବିମାନେ ବ୍ରହ୍ମ ସହିତ ତୁଳନା କଲେ।
ହଁ।
ଇ ଜଗତ ମିଥ୍ୟା ହେଲେ କେବଳ ବ୍ରହ୍ମ ହିଁ ସତ୍ୟ।
ହୟ ଗୋ। ସତ୍ୟ।
ଯାହାର ଜନ୍ମ ତାହାର ମୃତ୍ୟୁ ସୁନିଶ୍ଚିତ।
ଚିତ୍ତ ଗୋ।
ତେଣୁ କରି କରି ଆମେ କଲିଯୁଗରେ ମଣିଷ ଜନ୍ମ ପାଇଛୁ।
ହଁ।
ବୋଇଲେ ସେ ହରିନାମକୁ ଟିକେ ଗାନ କର୍ମା।
ହୟ।
ଆଉ ଏଇ କଲିଯୁଗ ଭବସାଗର ଆମେ ମୁକ୍ତି ହେମା।
ପାରି ହେମା। ହଁ।
ଇ କଲିଯୁଗ ନୁ ଭବସାଗରରୁ ସେଇ ହରି ନାମକେ ଧରଲେ ଏକା ତରି ଯିବୁ କେ।
ହଁ, ହଁ।
ଆରୁ ନେଲେ ଡାଇରେକ୍ଟ କରି ହେବୁ ବେଲେ ହେଟା ବି ମୁକ୍ତି ପେଇଯିବୁ।
ହେ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ହେ ମନ ଜପୁଥା ତୁଇ ରାତି ଦିନରେ, ହେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭଗତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି ରେ, ଅଚଳ ସମ୍ପତ୍ତି। ତତେ ନ ଦଣ୍ଡିବେ କାଲ ଯମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର। ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ଏ ପିଲା, ଆଜି ଆମର ଗାଁ ତମକୁ କେନ୍ତା ଲାଗୁଛି?
ଏ ମା, ଆମର ଗାଁ ଟିକେ ମୁଖେ ରଥ ଘିଚା ମିତାଲ ଲାଗୁଛି।
ରଥ ଘିଚା?
ରଥଯାତ୍ରା ଗୋ, ଆମର ରଥଯାତ୍ରା କେ ମୁଇଁ ଆସିଛେ ରେ କଲିଅ।
ଚଢ଼େଇ ଦେବୁ ନନ୍ଦିଘୋଷ।
ସେମ୍ ଟୁ ସେମ୍ ହେନ୍ତା ଲାଗୁଛେ।
କାହିଁ ଯେ ଏନ୍ତା ଲାଗୁଛି?
ବୋଲେ ଲୋକର ଗ ଗ ମ ମ ବକ ବାକ ମକ ମାକ ଲିଚୁ ଫିଚୁ ବଲ ଫଲ ଜଲୁଛେ କେତେ ଆଣ ସମସ୍ତେ।
ଜଲୁଛି ବୁକ୍ ବାଗ।
ସମସ୍ତେ।
ନୂଆ ନୂଆଟା ପିନ୍ଧି କରି ଆଇଛନ୍।
ଯେ ତମକୁ ହେନ୍ତା ଲାଗୁଛି? କାହିଁ ଯେ ହେନ୍ତା ଲାଗୁଛି ଜାଣିଛ?
କାହିଁକି ଗୋ?
ଆଜି ଆମର ସେ ନବଜାତ ଶିଶୁର ତାର ଚୁଟିକରଣ କଲେ।
ହଁ।
ହଁ, ଯେ କେତେ କେତେ ଲୋକ ଦେଖିବା ପାଇଁ ବାବୁକେ ଆସିଛନ୍।
ହଇ ଗୋ।
ସମସ୍ତଙ୍କର ଆଶୀର୍ବାଦ ସେ ନବଜାତ ଶିଶୁ ତାର ମୁଣ୍ଡ ଉପରେ ଥାଉ ଏକବାର।
ହରି ବୋଲ।
ତ ଆଜି ଯାହା ବି ଯିବା, ଏଇ ଜାଗାରେ ସବୁ ପୁରାଣ ଶାସ୍ତ୍ର କଥା ଆମେ ଗାନ କର୍ମା ବୋଇଲେ ଇ ଗାଁକେ ତୁମେ ଆଜି ଏଟା କାଇଁ ଗାନୁ?
ହଁ ହଁ।
ଆମର ଗାଁ, ଆମର ଗାଁ।
ତାଲପଦର।
ତାଲପଦର ନାଇଁ ସେଲ।
କାଣା?
ଖଜୁର ପତର।
ନାଇଁ, ବୃନ୍ଦାବନ। ଇ ଗାଁକେ ତୁମେ ତାଲପତର ନେଇ କହିକରି ତୁମେ ବୃନ୍ଦାବନ ବୋଲିକରି କହିବ।
ଓଏ ଗୋ, ଆମର ବାପ ଦାଦି ପୁରଖା ଦିନ ଆମର ଗାଁ କେ ତାଲ ପଦର କି କ୍ୟା ପଦର ଦିଆ ହେଇছে। ଆର୍ ବୃନ୍ଦାବନ ବଲବ ଯେ ଲେଖିଦେବା କା ତ 1 ମିନିଟ ନି ଲାଗେ ପୁତା। ମଗର କି ମାତ୍ର କିନ୍ତୁ ପରନ୍ତୁ ତୋର ପଟା ବଦଲବା, ତୋର ଜମି ପଟା ବଦଲବା, ତୋର ଭୋଟ ଫଟୋ ବଦଲବା।
ହଏ ଗୋ, ହେତେ ଜିନିଷ କାହିଁ ବଦଲ ତ କୁହ।
ଓଏ ଗୋ, ସାଙ୍ଗେ ସାଙ୍ଗେ ତଡ଼ି ଯିବା, ଗାଁ ବଦଲବା, ସବୁ ବଦଲବା ବେଲେ ତ ଆମର ଗାଁ।
ନାଇଁ ନାଇଁ, ମୁଇଁ ସବୁଦିନ ଲାଗି ତମର ଗାଁକେ ବୃନ୍ଦାବନ କହିଲେ କି?
ହଏ।
ଆଜି ସକାଳ ପୁଆ ତକ ଆମର ଦଣ୍ଡରେ ଖାଲି ପୁରାଣ ଶାସ୍ତ୍ର କଥା ଆରମ୍ଭ ହେବ।
ଚାଲୁ ହବା, ଏନ୍ତା ବି ରାଧା।
ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଗୋଳକ ବୃନ୍ଦାବନ।
ବନ।
ବୋଇଲେ ଏଇ ଜାଗାରେ ଭଗବାନଙ୍କର ଚର୍ଚ୍ଚା ହଉଥିବା ବେଲେ ଏଇ ଜାଗାଟା ଆଜି ସକାଳ ପୁଆ ତକ ବୃନ୍ଦାବନ ହେଇକରି।
ହଁ। ହଇ ଗୋ।
ରାତେ କର ଲାଗି।
ଆଉ ତୁମେ କାଣା ସବୁଦିନ ଲାଗି କହୁଛ?
ରାତେ କର, ଦୁଇ ତିନି ରାତ ବି ହେଲେ ବି ହବା।
ଚଲବା ତ?
ହଁ, ଚଲବା ଚଲବା।
ଠିକ ଅଛି।
ମୁଇଁ ସବୁ।
ତ ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ହେଲେ ତରିଲେ ବ୍ରଜ ନାରୀ। ଆହା, ସେ ବ୍ରଜ ନାରୀଙ୍କ ପୟରେ ଚିତ୍ତ ମୋ ଥାଉ ନିରନ୍ତରେ। ଚିତ୍ତ ମୋ ନିରନ୍ତରେ ଥାଉ। ଆ କୃଷ୍ଣ ବୋଲି ଜୀବ ଯାଉ। ଆ କୃଷ୍ଣ ବୋଲି ଯାଉ ଜୀବ। ମତେ ଉଦ୍ଧର ରାଧା ଧବ। ରାଧେ। ନନି ହୋ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଲେ।
କାଇଁ ବୋଲି ଗୋ?
ରୁଚୁ ନ ରୁଚୁ ଖାଅ ପିତା, ଜାଣ ନ ଜାଣ ପଢ ଗୀତା।
ପିତା।
ଆମର ହିନ୍ଦୁ ଧର୍ମରେ ସବୁଠାରୁ ବଡ଼ ପୁରାଣ ହେଲା ଭାଗବତ।
ହଁ, ଭାଗବତ।
ଖାଅ ପିତା, ଗାଅ ଗୀତା।
ହଁ, ଗୀତା।
ଯଦି ଭଲ ନେଇ ଲାଗିଲେ ମଧ୍ୟ ଆମେ ସପ୍ତାହକୁ ଥରେ ମଧ୍ୟ ପିତା ଶାଗ ଖାଇବାର କଥା।
ହଇ ଗୋ। ହଁ ହଁ।
ଶାସ୍ତ୍ରରେ କବି କହିଲେ।
ଏ ମା, ହପ୍ତାକେ ଥରେ ନି ଥରେ ବି କରଲା ଭଜା ଭୁଜି ଖାଇବୁ, ସବୁଦିନ ଯେନ୍ ବିଷର ନାଇଁ ଖାଉଛୁ।
ହରିବଂଶ, ହରିବଂଶ ଧର୍ମା।
ହରିବସ, ହରିବସ ଯିବା ଗୋ।
ଆର୍ ଚୈତୁ ବଂଶ।
ଇଟା ହେଲା ସେଇ ଭାଗବତ କଥା।
ହଁ।
କାଣା ହଁ?
ଯେ ବହୁ, ଭାଗବତର କଥା କହୁଛ ଯେ, ଇ ଭାଗବତରେ ରାଧାଙ୍କ ନାମ କାହିଁ ଯେ ନେଇ ନ ଗୋ?
ହଁ।
ସେ କଥା ଟିକେ କହ ତ।
ଭାଗବତରେ
ରାଧାଙ୍କ ନାମ ଚରିତ୍ର କାହିଁ ଯେ ନେଇ ନ?
ରାଧାର ନାମ ନେଇନ?
ହଁ ହଁ।
କେନ ନେଇନ ବୋଇଲ?
ଭାଗବତରେ ରାଧାଙ୍କର ଚରିତ୍ର କାହିଁ ଯେ ନେଇ ନ?
ଶୁଣଲୁ କା ଜଗ? ଇହାଦେ ଶୁଣଲୁ କା ଜଗ?
ଶୁଣିଲ କେନ ବନି?
ହଁ।
ଭାଗବତରେ ଗୋବିନ୍ଦ ଗୋବିନ୍ଦ କହିଲେ ତିନିଟା ଅକ୍ଷର।
ଆରମ୍ଭ କରି ତ ସେ ଖୁସି ନେ ମୁଇଁ ଫେର 20 ଟଙ୍କା ଦଉଛି। ଆଡଭାନ୍ସ ନାଇଁ ସବୁ ସେ ଖୁସି ନେ ଦଉଛି। ତୋର ମନ କେ ହେଲେ ଦୁଃଖ କରବ, ତୁଇ ବି ସେ ଖୁସି ନେ 20 ଟଙ୍କା ନେ।
ଫଟଲାଟାକେ ବାଛି ଗଲ ଦଉଛେ ରେ ଗାଡ଼ସୁଆ।
ଚାହିଁଥିଲେ ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସ କହିଥିତେ, ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ।
ହଁ।
ସେ ତିନି ଥର ଗୋବିନ୍ଦ ଲେଖିଛନ୍।
କାହିଁ ଯେ ଗୋ?
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ହଁ। ରନ୍ଦ।
ସେ ତିନି ଥର ଗୋବିନ୍ଦ କିଏ କିଏ ବୋଲିକରି ଆମର ଦାଦା 100 ଟଙ୍କା ପ୍ରଦାନ କଲେ। ସେ ରାଧାକୃଷ୍ଣ ଚରଣ ଅରବିନ୍ଦରେ ତାଙ୍କର ମନ ରହିଥାଉ ଏକ ବାର।
ହରି ବୋଲ।
ଆଗ ଭାଗବତ ମଧ୍ୟେ ଗୋବିନ୍ଦ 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 ଅକ୍ଷର ତିନି, ସଜନୀଲ ଗୋବିନ୍ଦ ଅକ୍ଷର ତିନି। আর ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସେ ତିନି ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଶୁଣିବେ ମା ଭଉଣୀ। ଆଗ ପ୍ରଥମ ଗୋବିନ୍ଦ ନିଜ ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ସଜନୀର ଦ୍ୱିତୀୟ ଗୋବିନ୍ଦ ଗୁରୁ, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ତୃତୀୟ ଗୋବିନ୍ଦ ବୁଝାଇ କହୁଛି, ସଜନୀଲ ଜ୍ଞାନମୟ କଳ୍ପତରୁ। ତୁମର ମୋର 50-50।
ମାରିଦିଅ ସିଫ୍ଟି।
ତ ଭାଗବତରେ ତିନିଟା ଗୋବିନ୍ଦ କିଏ ଜାଣିଛ? ପ୍ରଥମ ଗୋବିନ୍ଦ ହେଲେ ନିଜର ମାତା ପିତା, ଯେନ୍ ମାଙ୍କୁ 10 ମାସ 10 ଦିନ ଗର୍ଭରେ ଧରିକରି ଅନ୍ତ ଫାଡ଼ି କରି ଜନ୍ମ କରସନ୍। ଆଜିକାଲି ମା ବାପାଙ୍କର କର୍ତ୍ତବ୍ୟ ହେଲା ପିଲା ଛୁଆକେ ବିବାହ କରିବା ପର୍ଯ୍ୟନ୍ତ, କିନ୍ତୁ ବିବାହ ହେଇ ସାରିଲା ପରେ ଗୋଟେ ଗୋଟେ ପୁଅ ଥିସନ୍ ଯେ ମା ବାପାକେ ଆଉ ସେ ଆଡ଼ ଆଖି ବି ନେଇ ଦେଖ।
ହଁ ହଁ। ହଇ ଗୋ।
ଏ ନନି ତ ଯେନ୍ ମା ଆମକୁ ପାଲି ପୋଷି କରି ବଡ଼ କଲେ, ଯତ୍ନ କଲେ, ଆଉ ମାକର ଛୁଆକେ ସେ ମନୁଷ ପିଲା ବନାଲେ, ସେ ମା ବାପାଙ୍କୁ କାଣା ଆମେ ମାନ୍ୟତା ଦେବାଟା ଖରାପ ହେ କେଁ?
ହଇ ଗୋ। ହଁ।
ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣ?
କି କାରଣେ ପୁତା?
ଚାରିଟା ଧାମରେ ବୁଲିକରି ଯେତେ ପୁଣ୍ୟ ଅର୍ଜନ କର୍ମା, ମାତା ପିତାଙ୍କର ସେବା କଲେ ସେତେ ପୁଣ୍ୟ ଅର୍ଜନ କର୍ମା। ତେଣୁ କରି କରି ପ୍ରଥମ ଗୋବିନ୍ଦ ହେଲା ନିଜର ମାତା ପିତା।
ମାତା ପିତା।
ବାପା ବାପା।
ଦ୍ୱିତୀୟ ଗୋବିନ୍ଦ ହେଲେ ଗୁରୁ, ଯେନ୍ ଗୁରୁଙ୍କର ପାଇଁ ଆମେ ଆଜି ଆମର ଏ ଗାଁରେ ଆମେ ଉପସ୍ଥିତ ହେଇପାରିଛୁ।
ହଁ ହଁ।
ଅଁଳା ଫଟା।
ଦ୍ୱିତୀୟରେ ଆମେ ଗୁରୁଙ୍କର ସେବା କରିବା, ତାପରେ ତୃତୀୟରେ ଯାଇକରି ଭଗବାନଙ୍କୁ ମାନମା। ପ୍ରଥମ ଗୋବିନ୍ଦ ନିଜର ମାତା ପିତା, ଦ୍ୱିତୀୟ ଗୋବିନ୍ଦ ଗୁରୁ, ଆଉ ତୃତୀୟ ଗୋବିନ୍ଦ ହେଲେ ନିଦା ବିଷ୍ଣୁ ମହାମେଘ।
ମାତା ପିତା, ମହାମେଘ।
ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ଆଗ ମାତା ପିତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ, ସଜନୀର ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା, ତାଙ୍କରି ଆଶିଷ ସାହା ଏକା ସିନା, ସଜନୀର ବିପଦ ତରିବା ପାଇଁ। ତେଣୁ କରି କରି ଓଡ଼ିଆ ଭାଗବତରେ ଜଗନ୍ନାଥ ଗୋବିନ୍ଦ ଗୋବିନ୍ଦ ତିନି ଥର ଗୋବିନ୍ଦ ଲେଖିଲେ।
ହଁ ହଁ।
ଏଇଟା ତ ଗଲା ଭାଗବତର କଥା।
ଭାଗବତର କଥା।
କିନ୍ତୁ ଆମର ଭାଷାରେ କବି ମାନେ ପଦେ କଥା ଲେଖିଲେ ବାବୁ, ମା ବୁଆକେ ଛାଡ଼ି କରି କଲି ଯୁଗେ ହଜାର ହଜାର ଟଙ୍କା ଖର୍ଚ୍ଚା କରି କରି ପୂଜା କରୁଛନ୍ ମାଟିର ପୁତଲା।
ପୁତଲା, ପୁତଲା,
ହେତିର ଲାଗି କୁକୁର ଯାଇକରି ଦେବତା ସାଲେ ହଁ ତ ସହଜେ କାଣା କୁକୁର ଦେବତା ସାଲେ ପରିସ୍ରା କରସି କାଣା?
ମୁତଲା।
କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
ଏ
ହିରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। ଆଖିନେ କଜଳ ଗାର ଦିଶେ ଶୋଭନ। ପାଦର ନୂପୁର ମୋର ରୁଣୁ ଝୁଣୁ ସନ। ଆଖିନେ କଜଳ ଗାର ଦିଶେ ଶୋଭନ। ପାଦର ନୂପୁର ମୋର ରୁଣୁ ଝୁଣୁ ସନ। ରୁଣୁ ଝୁଣୁ ଚାଲି ଆସେ ରେ ବୃଷଭାନୁ ଦୁହିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା। କୋଟି ଚନ୍ଦ୍ରମାକୁ ଜିଣି ରାଧା ଦିଶେ ଶୋଭିତା।
କାଟି ହେଲେ କେଉଁ ଫୁଲ ହେବ? ସେ ଫୁଲର ବର୍ଣ୍ଣମାଲା, ସେ ଫୁଲର ବର୍ଣ୍ଣମାଲା କେଟାକି ସାନ ଦେଇଥିଲେ ବର୍ଣ୍ଣମାଲା ସଭା କି କାଣା ଗୋଟେ ଲେଖିଲା ଏଇଟା।
ସୀତା, ସୀତା
ହେଁ, ହଁ, ସୀତା ଦେଇଥିଲେ ରାମଙ୍କୁ। ଓ ଗୋଟିଏ ବୃକ୍ଷର ତିନି ଅକ୍ଷର, ଗୋଟିଏ ଗଛ ଥିବା ସେ ବୃକ୍ଷର ନାମ ତିନିଟା ଅକ୍ଷର ହେବା। ଗୋଟିଏ ଅକ୍ଷର କାଟିଦେଲେ, ଲୁପ୍ତ କରିଦେଲେ, ତାର ମାନେ ସେ ବୃକ୍ଷର ଗୋଟିଏ ଅକ୍ଷର ଲୁପ୍ତ କରିଦେଲେ ସେହି ଫୁଲ, ସେଟା କେ ଫୁଲ ଯେ ସେହି ଫୁଲର ବର୍ଣ୍ଣମାଲା ସୀତା ଦେବୀ ଶିବଧନୁ ଭାଙ୍ଗଲା ବେଲେ ରାମ ଭଗବାନଙ୍କୁ ଦେଇଥିଲେ, ରାମଙ୍କୁ। ବୋଲେ ଆଜ୍ଞା ଟିକେ ଉଲ୍ଟିଆ ଦେଖିଲେ, ମୁଇଁ ଟିକେ ଉଲ୍ଟିଆ କହୁଛେ। ବୋଇଲେ ଗୋଟିଏ ବୃକ୍ଷର ତିନିଟି ଅକ୍ଷର ହେବାର ଅଛି, ଗୋଟେ ବୃକ୍ଷ ହେବାର ଅଛି।
ତିନିଟା ଅକ୍ଷର ଗୋଟେ ଗଛ ହେବାର ଅଛି।
ସେ ତିନି ଅକ୍ଷରରୁ ଗୋଟେ ଅକ୍ଷର କଟି ଯିବାର କଥା।
ହଁ।
ଆର୍ ସେ ବୃକ୍ଷର ଫଳ ଫୁଲକେ ନେଇକରି ସୀତା ମାତା ରାମକେ ବର୍ଣ୍ଣମାଲା ଦେଇଥିବାର କଥା। ସେ ବୃକ୍ଷ କିଏ, ସେ ବୃକ୍ଷ ନା କେନା ବୋଲି ପଚରଉଛନ୍। ଦାଦି ନମସ୍କାର, ଭଲ ଅଛନ୍?
ମା ସୀତାଙ୍କର କଥା।
ହଇ ଗୋ।
ଓଏ।
ହେ ଶୁଣ ସୁଜନେ ଦେଇ ମନ, ଏଟା ହଉଛି ସେଇ ରାମାୟଣ କଥା।
ହଁ।
ସୀତା ଜନ୍ମ ଠାରୁ ଆରମ୍ଭ କର୍ମା ତାଙ୍କର ବିବାହ ପର୍ଯ୍ୟନ୍ତ।
ଆଚ୍ଛା ଆଚ୍ଛା।
ପ୍ରକୃତି ସୀତା କାହାର ଝିଅ ଥିଲେ ଜାଣିଛ? ହେ ଶୁଣ ସୁଜନ ମୋର ଦେଇ ମନ, ପୁରାଣ ହୋ ମୁଁ ତ କହୁଛି ପୁରାଣର ବିଧାନ ହୋ, ଶୁଣ ସୁଜନେ ଦେଇ ମନ। ଆଗ ବିଶ୍ରବାଙ୍କ ଦେଖ ଦେଖ ସେହି ନନ୍ଦନ, ଆଗ ମହାଜ୍ଞାନୀ ଅଟଇ ଯେ ଦୁଷ୍ଟ ରାବଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ହିଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ଏ ହାଡୁ ପୁରାଣ ମୁଁ ତ କହୁଛି ପୁରାଣର। ନନିନ ତ ଦିନେ କାଣା ହେଲା ଜାଣିଛ?
କାଣା ହେଲା ଗୋ?
ମହାଜ୍ଞାନୀ ବିଶ୍ରବା ଋଷିଙ୍କର ପୁଅ ହେଲେ ରାବଣ।
ହଁ।
ରାବଣର ଅନ୍ୟାୟ ଅତ୍ୟାଚାର ଦେବଗଣ ସହି ନ ପାରି କରି ଦେବଗଣ ଋଷିଗଣ ମାନେ ମିଶିକରି ଗୋଟେ ଯଜ୍ଞ ଆରମ୍ଭ କଲେ।
ହଁ। କଲେ।
ଯେତେବେଳେ ଯଜ୍ଞ ଆରମ୍ଭ କରିଛନ୍, ସେ ଯଜ୍ଞ କୁଣ୍ଡରୁ ଗୋଟେ ସୁନାର କଳସ ବାହାରିଲା।
ହଇ ଗୋ। ବାହାରିଲା।
ସେ ସୁନାର କଳସରେ ଅମୃତ ଥିଲା।
ହଁ।
ସେ ଅମୃତକେ ଯିଏ ଖାଇବା ତାର ଗର୍ଭରୁ ଗୋଟେ ଶିଶୁ କନ୍ୟା ଜନ୍ମ ହେବା, ଆଉ ସେଇ ଶିଶୁ କନ୍ୟା କାରଣରୁ ହୋଇ ରାବଣର ମୃତ୍ୟୁ ହେବାର
ହେବା।
ହେବା ଗୋ।
ସଂଯୋଗ ଥିଲା। ତ ସେଇ ଜାଗାରେ ରାବଣ ପହଞ୍ଚି ଯାଇଛି ବନି। ତ ଋଷିମୁନି ମାନଙ୍କୁ ପଚାରିଛେ ଯେ ଏଇ ଯଜ୍ଞଟା ବିନା ଅନୁମତିରେ ତୁମେ କାହାର ସାହସରେ ମୋର ଲଙ୍କା ଗଡ଼ରେ କଲ, ଆଉ ଏଇ ଯଜ୍ଞରୁ ତମକୁ କାଣା ପ୍ରାପ୍ତ ହେଲା,
ହଁ ହଁ।
ପ୍ରାପ୍ତ ହେଲା ଯେ ସେ କଥା କହ।
ହଇ ଗୋ।
ସେ କଥା ମତେ କହ ବୋଇଲେ। ତ ଋଷିମୁନି ମାନେ ଡରିଗଲେ ଆଉ ମିଛ କଥା କହିଲେ। ତ ଇ ଯଜ୍ଞରୁ କେବଳ ବିଷ ହିଁ ବାହାରିଥିଲା ବୋଇଲେ।
ଆଗ ଡାକୁଛ।
ତ ବିଷ ତ ମୋର ଲଙ୍କା କଟକରେ ନେଇନ, ମତେ ବିଷ ବି ଦିଅ ଯେ ଲଙ୍କାକେ ମୁଇଁ
ହଁ।
ଏ ମୋର
କରି ଯାସି ବୋଇଲେ।
ହଇ ଗୋ।
ଲଙ୍କାରେ ସବୁ ଜିନିଷ ଅଛି, ଗୋଟେ ଜିନିଷ ନେଇ ନା ଭଇଁସ ବଲବାଟେ।
ବିଷ
ବିଷ ବିଷ ବିଷ।
ବାଳକ ଅଙ୍ଗରୁ ଅଷ୍ଟରୋଗୀ 64 ବ୍ୟାଧି ସମ ଖଣ୍ଡନ ହୋ ଏକବାର ହରି ହରି ବୋଲ।
ହରି ବୋଲ।
ହଁ
ତ ରାବଣ ଗୋଟେ ଖରାପ ପ୍ରକୃତି ଥିଲା ବୋଲି ପର ସ୍ତ୍ରୀ ପର ଯୁବତୀକି ଦେଖିଲେ ସେଇ ଟିକେ ସହି ନେଇ ପାରୁଥାଏ।
ହଁ। ହଇ ଗୋ।
ହଁ।
ତ ମନ୍ଦୋଦରୀ ଚିନ୍ତା କଲେ, ମୁଇଁ ଗୋଟେ ସତୀ ସ୍ତ୍ରୀ ଥାଇ କରି ମୋର ସ୍ୱାମୀ ଅନ୍ୟ ପୁରୁଷ ଅନ୍ୟ ସ୍ତ୍ରୀ ମାନଙ୍କ ସଙ୍ଗେ ସେ ସମ୍ପର୍କ ରଖୁଛନ୍।
ହଁ।
ରାବଣ ତ ମତେ ବିଷ ଆଣିକରି ଦେଇଛନ୍, ସେ ବିଷକେ ଖାଇକରି ମୁଇଁ ମରି ଯାଏସି ହେଲେ ବୋଇଲେ।
ହଇ ଗୋ।
ଆଚ୍ଛା ଆଚ୍ଛା,
ହଁ ହଁ।
କିଏ ଏଇଟା?
ଏଇଟା ମନ୍ଦୋଦରୀ।
ମନ୍ଦୋଦରୀ।
ହଇ।
ତ ଯେତେବେଳେ ମନ୍ଦୋଦରୀ ବିଷ ଭାବିକରି ଅମୃତକେ ପାନ କରିଦେଇଛନ୍, ଆଗ ମନ୍ଦୋଦରୀ ଗର୍ଭୁ ଏକ କନ୍ୟା ଜନମ, ଆଗ ସୀତୟା ବୋଲି ଦେଖ ତାହାରି ନାମ।
ହଁ।
ଏ ମା ମନ୍ଦୋଦରୀ ଗର୍ଭୁ ଏକ କନ୍ୟା ଜନମ, ଆଗ ସୀତୟା ବୋଲି ନଣନ୍ଦେ ତାଙ୍କରି ନାମ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ପୁରାଣର କଥା ଏ ତ କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ତ ରାବଣ ଯେନ୍ ବିଷ ବୋଲି କରି ନେଇ ଦେଇଥିଲା ଅମୃତକୁ, ସେ ଅମୃତକୁ ମନ୍ଦୋଦରୀ ବିଷ ଭାଲି କରି ଖାଇଦେଲେ।
ହଁ ହଁ।
ଖାଇଲେ।
ଆଉ ମନ୍ଦୋଦରୀ ମରବେ କାଣା, ସେ ଗର୍ଭବତୀ ହେଇଗଲେ।
ବତୀ ହେଇଗଲେ।
ତ ସେଇ ସମୟରେ ରାବଣ ଘରେ ନେଇଥାଇ ଆଉ ଗୋଟେ ଶିଶୁ କନ୍ୟାକୁ ଜନ୍ମ କରିଥିଲେ ମନ୍ଦୋଦରୀ।
ହଇ ଗୋ।
ହଁ।
ଯେତେବେଳେ ଶିଶୁ କନ୍ୟା ଜନ୍ମ ହେଇଛନ୍, ମନ୍ଦୋଦରୀ ଚିନ୍ତା କଲେ, ରାବଣ ଯଦି ଏଇ କଥା ଜାଣିଯିବା, ସେଇ ନେଇଥିଲା ସମୟରେ ଯଦି ମୁଁ ଗୋଟେ ଶିଶୁ କନ୍ୟାକୁ ଜନ୍ମ କରିଛେ, ରାବଣ ଅନ୍ୟାୟ ଅତ୍ୟାଚାର କରି ପକାବା।
କଲେ। ହଁ।
ପହିଲା ଗୋଟେ ମଞ୍ଜୁଷା ବନାଲେ, ସେ କନ୍ୟାକେ ଭରିଦେଲେ ମଞ୍ଜୁଷା ଭିତରେ ଆର୍ ଯମୁନା କୂଳରେ ଠେଲି ଦେଲେ।
ବନାଲେ।
ଠେଲି ଦେଲେ ଗୋ।
ତ ସେଇ ମଞ୍ଜୁଷାରୁ ଉହୁଲି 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 ସେ କନ୍ୟାଟା ମିଥିଳା ରାଜ୍ୟକେ ପଲେଇଗଲା।
ପଳେଇଗଲା।
ମିଥିଳା ରାଜ୍ୟର ରାଜାର ନାମ କଣ ଜାଣିଛ?
କାଣା?
ରାଜା ଜନକ। ତାଙ୍କ ରାଜ୍ୟରେ ଅକାଟ୍ୟ ମରୁଡ଼ି ହେଇଥାଏ ସେଇ ସମୟର କଥା।
ହଁ ହଁ।
ତ ଭୂମି ପୂଜା କରୁଥିଲେ ଜନକ ରାଜା।
ହଇ ଗୋ।
ଯେତେବେଳେ ନଙ୍ଗଲ ଗାର ବୁଲଉଛନ୍ ଭୂମି ପୂଜା କରି କରି, ସେ ନଙ୍ଗଲ ଗାରେ ଗାରେ ମାଟିରୁ ଭୂମିରୁ ଗୋଟେ କନ୍ୟା ବାହାରିଥିଲା।
ହଁ ହଁ। ବାହାରିଥିଲା।
ବୋଲେ ଯେନ୍ ମଞ୍ଜୁଷାରେ ମନ୍ଦୋଦରୀ ଭରି କରି ଗୋଟେ କନ୍ୟାକେ ଠେଲି ଦେଇଥିଲେ, ସେଟା ଭୂମିରେ ପୋତି ହେଇଯାଇଥିଲା।
ହଁ। ହଇ ଗୋ।
ଆଉ ସେଇ ଜନକ ରାଜା ଭୂମିରୁ ମତେ ପାଇଥିଲେ।
ପାଇଥିଲେ।
ଭୂମିରୁ ଜନ୍ମ ହେଇଥିଲି ପୁଣି ଥରେ ବୋଲିକରି ମୋର ନାମ ଥିଲା ଭୂମି ସୀତା, ମୋର ନାମ ଥିଲା ସୀତା ଦେବୀ।
ଭୂମି ସୀତା। ହଁ ହଁ।
ନନି ହୋ, ତ ସୀତା କାହାର ଝିଅ ହେଲେ? ମନ୍ଦୋଦରୀ ଗର୍ଭରୁ ଜନ୍ମ ହେଲେ ବୋଇଲେ ସେଟା ରାବଣଙ୍କର ଝିଅ ହେଲେ।
ହଁ।
ତ ଯେତେବେଳେ ଜନକ ରାଜା ଭୂମିରୁ ପାଇଛନ୍ ସୀତା ଦେବୀକୁ, ହିନ୍ଦୀ ରାମାୟଣରେ କବୀର ଦାସ ପଦେ କଥା ଲେଖିଲେ,
ହଁ।
କାଇଁ ବୋଲି ଗୋ?
अरे जल से पतला कौन है, कौन है कजल से काली?
କାଲି।
जल से पतला कौन है, कौन है कजल से काली?
କାଲି।
अग्नि से कौन तेज है, कौन है धरती से भारी?
କୋନ ଧରତି?
ଭାରି।
ଆଚ୍ଛା, ଜଳ ଠାରୁ ପତଲା ଜିନିଷ କେନ୍ଟା ଜାଣିଛ?
କେନ୍ଟା ଗୋ?
ଏ ମା, ଜଳ ଠାରୁ ପତଲା ଜିନିଷ କାଗଜ।
ନାଇଁ ନାଇଁ, ଜଳ ଠାରୁ ପତଲା ମନ। ମନ ନିର୍ମଳ ଯାର ଦେହି ଉଦ୍ଧବ ଗଙ୍ଗା ଜଳ ସେହି।
ସେହି।
जल से पतला कौन है, कौन है कजल से काली?
ହଁ ହଁ।
କଜଲ ଠାରୁ କଲା ଜିନିଷ କେନ୍ଟା ଜାଣିଛ?
କଜଳ ଠାରୁ କଲା ଜିନିଷ ଡାବର।
ନାଇଁ ଗୋ, କଳଙ୍କ। ମଣିଷଙ୍କର ଦେହ ଥରେ ଯଦି କଳଙ୍କ ଲାଗିଯିବା, ସେଟା ଆଉ ନେଇ ଲିଭି ପାରେ। अग्नि से कौन तेज है?
ହଁ।
ଅଗ୍ନି ଠାରୁ ତେଜ ଜିନିଷ କେନ୍ଟା ଜାଣିଛ?
ଅଗ୍ନି ଠାରୁ ତେଜ ଜିନିଷ ହେଲା ଖରା।
ନାଇଁ ନାଇଁ, ମଣିଷଙ୍କର କ୍ରୋଧ। ମଣିଷ ଯଦି ଥରେ କ୍ରୋଧ ହେଇଗଲା ବୋଲେ ତାଠାରୁ ଆଉ ତେଜ କିଛି ନାଇଁ ନ। ଆଚ୍ଛା, धरती से ବୋଝା कौन है?
ଧରତି ଠାନୁ ଭାରି, ଧରତି ଠାନୁ ଭାରି କେନା ଗାଡ଼ି।
ନାଇଁ ନାଇଁ ନାଇଁ, ମା ବାପାଙ୍କର ପାଇଁ ଗୋଟେ ଝିଅ ଜନ୍ମ ହେଲା ଧରତି ଠାରୁ ବଡ ବୋଝା। ମୋର ଝିଅକେ କେନ୍ତା କରି ଭଲ ଘରଟେ ଦେଇକରି ଖାଇମି, କେନ୍ତା କରି ଭଲ କରି ଚଲବା, ସେ ଚିନ୍ତାଟା ମା ବାପାଙ୍କର ପାଇଁ ସବୁବେଳେ ଥିସି।
ହଁ।
ହଁ।
ହଇ ଗୋ।
ତ ମା ସୀତା ଯେତେବେଳେ ବଡ ହେଇ ବସିଲେ, ସେଇ ସମୟରେ ଜନକ ରାଜା ସ୍ୱୟଂବର ରଖିଥିଲେ।
ହଁ ହଁ।
ତ ସ୍ୱୟଂବର ଚାରି ଉଣା ହଜାର ହଜାର ଲକ୍ଷ ଲକ୍ଷ ରାଜାକେ ନିମନ୍ତ୍ରଣ କରିଥିଲେ, କିନ୍ତୁ କାହାର ହସ୍ତରେ ବି ଶିବ ଧନୁ ନେଇ ଭାଙ୍ଗିଲା।
ହଇ ଗୋ।
ଆଗ ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ, ଆଗ ଶିବ ଧନୁ ଭାଙ୍ଗି ସୀତା କଲେ ବରଣ। ଏମା ସେହି ସମୟରେ ଦେଖ ପ୍ରଭୁ ଶ୍ରୀରାମ, ଆଗ ଶିବ ଧନୁ ଭାଙ୍ଗି ସୀତା କଲେ ବରଣ। ଆରେ ଏଥୁ ଅନ୍ତେ ଯାହା ହେଲା ଶୁଣ ଶୁଣ ଦେଇ ମନ, ଇଟା ରାମାୟଣ ରସ କଥା କର ହେ କର ଶ୍ରବଣ। ସୁଜନ ହୋ ଶୁଣ ସୁଜନେ ଦେଇ ମନ, ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ଏ ଢଲିଆ ପିଲା,
ଓ।
ତ ମା ସୀତା ଯେତେବେଳେ ଶିବଧନୁ ଭାଙ୍ଗିଥିଲେ ପ୍ରଭୁ ରାମଚନ୍ଦ୍ର, ସୀତାଙ୍କୁ ବିବାହ କରିଥିଲେ ରାମଚନ୍ଦ୍ର।
ଚନ୍ଦ୍ର। ବଦଲି କରିଦେଲେ ତ।
ତ ଆଜ୍ଞା କାଣା ଲେଖିଥିଲେ ଜାଣିଛ?
କାଁ ବୋଲି ଲେଖିଥିଲେ?
ଗୋଟିଏ ବୃକ୍ଷର ତିନିଟି ଅକ୍ଷର,
ହଁ।
ତାପରେ ସେ ତିନିଟା ଅକ୍ଷରକେ ଗୋଟେ ଅକ୍ଷର କାଟିଦେମା, ବାହାରବା ଦୁଇଟା ଅକ୍ଷର।
ହଁ ହଁ।
ସେ ଦୁଇଟା ଅକ୍ଷର ଗୋଟେ ଫୁଲର ନାମ ହଉଥିବା, ଆର୍ ସେଇ ଫୁଲର ବର୍ଣ୍ଣମାଲା ଦେଇଥିଲେ ମା ସୀତା।
ହଁ।
ହଁ।
ସୀତା।
ତିନିଟା ଅକ୍ଷର କେନ୍ ବୃକ୍ଷ ଥିଲା ଜାଣିଛ?
କେନ୍ ବୃକ୍ଷ ଏଗୋ?
ଗଞ୍ଜାଇ।
ହଁ।
ଗଞ୍ଜାଇ।
ଗଞ୍ଜାଇ ହେଲା ତିନିଟା ଅକ୍ଷର।
ହଁ ହଁ।
ହଁ।
ତ ମଝିର ଅକ୍ଷରକେ ଯଦି କାଟିଦେମା ବୋଇଲେ କେନ୍ ଫୁଲର ନାମ ହେବା?
ହଇ ଗୋ।
କେନ୍ ଫୁଲ ହେବା?
ଗଞ୍ଜା, ଯାକେ ଯଦି କାଟିଦେମା ବୋଇଲେ କେନ୍ ଫୁଲର ନାମ ହେବା?
ହଁ।
ଗଇ।
ଗଇ ଫୁଲ ହେବା।
ଗଇ ଫୁଲର ବର୍ଣ୍ଣମାଳ ମା ସୀତା ରାମଚନ୍ଦ୍ରଙ୍କୁ ବର୍ଣ୍ଣମାଳା ଦେଇଥିଲେ। ସେ ଫୁଲର ଗଛର ନାମ ହେଲା ଗଞ୍ଜାଇ। ମଝିର ଗୋଟେ ଯା ଅକ୍ଷରକେ ଯଦି କାଟିଦେମା ବୋଇଲେ ଗଇ ଫୁଲ ହେବା। ସେଇ ଗଇ ଫୁଲର ବର୍ଣ୍ଣମାଳ ସୀତା ମାତା ରାମଚନ୍ଦ୍ରକୁ ଦେଇକରି ବିବାହ କରିଥିଲେ। ଆରେ ଏହିପରି ଜାଣ ଏ ପୁରାଣ ବିଧାନ। ଇଟା ସୀତା ସ୍ୱୟଂବର କଥା କର ଶ୍ରବଣ। আর ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ଯାହା ଜାଣିଥିଲି ମୁହିଁ ଏ ସଭାରେ ଦେଲି କହି। ସୁଜନ ହୋ ଶୁଣ ସୁଜନ ମୋର ଦେଇ ମନ। ପୁରାଣ ହୋ ମୁଇଁ ତ କହୁଛି ପୁରାଣର। ନନିଲ, ଶୁଣିଲ ତ ମା ସୀତାଙ୍କର ବିବାହ କେନ୍ ଫୁଲ ଦେଇଥି?
ହଁ।
କେନ୍ ଫୁଲ ଦେଇଥିଲେ କୁହ ତ?
ଗଇ ଫୁଲ କି କାଣା ଗଲନୁ?
ଗଇ ତୁଇ ବଲବୁ ମୋର ଆଇ।
ଚାଲ ଗାଡ଼ ସଭା।
ଗଇ ଫୁଲର ମାଳା ମା ସୀତା ରାମଚନ୍ଦ୍ରଙ୍କୁ ବରଣମାଲା ଦେଇଥିଲେ।
ହଁ ହଁ।
କା ହ ହ କ୍ଷ କ୍ଷ ବଲବୁ।
ହେ ନନୀ, ଇହାଦେ କେନ୍ତା କର୍ମା?
କେନ୍ତା କର୍ମା? ଖାନା ପିନା ଖା ଆସୁ।
ଲାଗି ଆସିଛ ଭାଇ।
ହଏ।
ଏଇଟା ଧର।
ଆମର ତ ଭାତ ଅଛି ଶାଗରେ ଟେଙ୍ଗନି ମାଛ କାନ ଧରି କରିପାରେ ତମେ ନାଚ।
କଳାରେ ସମ୍ମାନ ରକ୍ଷା କରି କରି କିଛି କିଛି ଦର୍ଶକ ବନ୍ଧୁ କିଛି କିଛି ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ଛତ୍ର ଆଳିକ ରଖିଥାନ୍ତୁ ବୋଲ ଆନନ୍ଦ କବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହୋ ଏକବାର। ହରି ହରି ବୋଲ।
ଆଜ୍ଞା ଲେଖିଲେ ହିରଣ୍ୟକଶିପୁର କେତୋଟି ପିଲା ଓ ତାଙ୍କର ନାମ କଣ କଣ? ଆରେ ଏଇଟା ତ ତିଆରଟା ଦିଆହେଇছে ଗୋ। କେଉଁ ଋଷି ଜଳକୁ ସଫା କରି ସ୍ନାନ କରିଥିଲେ? ଦଣ୍ଡର ଦୁଇ ଅକ୍ଷର ମାଇ ଅଣ୍ଡିରା କିଏ କିଏ? 3 ନମ୍ବରରେ ଲେଖିଲେ ସ୍ତ୍ରୀ ନାରୀ ଛଅ କର୍ମ ଗୋରୁ ମାରିଲେ ବଡ଼ ଧର୍ମ। ସ୍ତ୍ରୀ ନାରୀ ଛଅ କର୍ମ ଗୋରୁ ମାରିଲେ ବଡ଼ ଧର୍ମ। ଚୋରି କଲେ ବୈକୁଣ୍ଠେ ବାସ, ଗଙ୍ଗା ଗଲେ ବଂଶନାଶ। ବୁଝାଇ ଦିଅ। ଇନ ଇନା ଇନ ଇନା ଜାଣ ଜାମଖୁଟା ଗିଣ ଜାମଖୁଟା।
କାଣା କାଣା ତମେ କହିଲ ମୁଇଁ ବୁଝି ନି ପାଇଲି।
1 ନମ୍ବର ନେ ଟିକେ ମୋଟା କାଗଜ ଲେଖିଲେ ଆଜ୍ଞା।
ହଁ।
ହିରଣ୍ୟକଶିପୁର କେତୋଟି ପିଲା ଓ ତାଙ୍କର ନାମ କଣ କଣ? ଧର ଗୋ କୋଶ୍ଚିନ୍ ତ ପଢିଦେବ ଆର ପେପର ମୁଇଁ ଧରିଥିମି। କେଉଁ ଋଷି ଜଳକୁ ସଫା କରି ସ୍ନାନ କରିଥିଲେ? 1 ନମ୍ବରରେ ଲେଖିଲେ। 2 ନମ୍ବର ଦଣ୍ଡର ଦୁଇ ଅକ୍ଷର ମାଇ ଅଣ୍ଡିରା କିଏ କିଏ? ଆଜ୍ଞା ଦ ବଇଲେ ପୁରୁଷ, ଅଣ୍ଡ ବଇଲେ ସ୍ତ୍ରୀ। ଦଣ୍ଡ ବଇଲେ ଦ ବଇଲେ ପୁରୁଷ, ଅଣ୍ଡ ବଇଲେ ସ୍ତ୍ରୀ। ଦଣ୍ଡର ଦ ଅକ୍ଷର ମାଇ ହେଲା, ଅଣ୍ଡ ହେଲା ସ୍ତ୍ରୀ ଅକ୍ଷର। ସ୍ତ୍ରୀ ନାରୀର ଛଅ କର୍ମ, ଗୋରୁ ମାରିଲେ ବଡ଼ ଧର୍ମ। ଚୋରି କଲେ ବୈକୁଣ୍ଠ ବାସ, ଗଙ୍ଗା କଲେ ବଂଶନାଶ। ଲୋକେ ବଂଶ ଉଜ୍ଜଳ ହେବା ବୋଲି ଗଙ୍ଗାକେ ଯାଉଛ ତ ଇ ମରିଗଲା ହାଡ଼ ହୁଡ଼ିକେ ଝୋଲା ଝୁଲି ନା ଭରି କରି। ଆଜ୍ଞା ଲେଖିଲେ ଯେ ଚୋରି କଲେ ବୈକୁଣ୍ଠେ ବାସ, ଆରୁ ଗଙ୍ଗା ଗଲେ ବଂଶନାଶ। ସ୍ତ୍ରୀ ନାରୀ ଛଅ କର୍ମ, ଗୋରୁ ମାରିଲେ ବଡ଼ ଧର୍ମ।
ଆଗ କଥା ମାନେ କେନ୍ତା ଲେଖିଛ?
ଭାଗବତରେ ଲେଖିଛନ୍ତି ତାର ଅର୍ଥ ମାନେ ଗୋରୁ ଜୀବ ମାରିବ ଭେଲା ଭେଲା ଗୋମାଂସ
ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟ ନମସ୍ତେ ପଞ୍ଚଦେବତା।
ଶୁଣ ସୁଜ୍ଞ ଜନ ଦେଇଣ ମନ, ପୁରାଣର କଥା ଏତ କର ଶ୍ରବଣ। ଶୁଣ ଶୁଣ ସୁଜ୍ଞ ଜନ ଦେଇଣ ମନ, ଆହା ଦେଇଣ ମନ। ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ। ସତ୍ୟ ଯୁଗରେ ଗୋଳକ ବୈକୁଣ୍ଠପୁରରେ ପ୍ରଭୁ ନାରାୟଣ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଥିଲେ, ନାରାୟଣକୁ କିଏ ଜଗି କରି ଆସିଛନ୍ତି ଜାଣିଛ?
ହଁ। କିଏ ଗୋ?
ଜୟ ଏବଂ ବିଜୟ।
ହଁ ହଁ
ସେ ଦୁଇଟା ମହା ପୁଣ୍ୟବନ୍ତ ଭକ୍ତ।
ହଇ
ତ ଜୟ ବିଜୟ ଯେତେବେଳେ ଜଗି କରି ରହିଛନ୍, ସନକ ସନାତନ ଦେଖିବା ପାଇଁ ଭଗବାନ ବିଷ୍ଣୁଙ୍କୁ ଯାଇଛନ୍।
ଯାଇଛନ୍।
ତ ସେଇ ସମୟରେ ଜୟ ବିଜୟ ମନା କଲେ ଯେ ପ୍ରଭୁ, ଇହାଦେ ଭଗବାନଙ୍କର ତ ଶୋଇବାର ସମୟ, ମୁଁ ତମକୁ ବାଟ ନେଇ ଛାଡ଼ି ଦିଏ ବୋଇଲେ।
ହଁ, ହଁ। ହଇ ଗୋ।
ତ ସେ ବ୍ରାହ୍ମଣ ପୁତ୍ର ସନକ ସନାତନ ମାନେ ଅଭିଶାପ ଦେଲେ ଜୟ ବିଜୟଙ୍କୁ, ଯେହେତୁ ତୁମେ ଏଇଟା ରାକ୍ଷସ ପ୍ରକୃତି କାମ କରୁଛ, ଗୋଟେ ବ୍ରାହ୍ମଣଙ୍କୁ ତୁମେ ମନା କରୁଛ, ଯ ତମକୁ ଅଭିଶାପ୍ୟ ଦଉଛୁ ଜୟ ବିଜୟ, ମର୍ତ୍ତ୍ୟ ମଣ୍ଡଳରେ ତୁମେ ରାକ୍ଷସ ରୂପରେ ଜନ୍ମ ହେବ।
କାଇଁ ବୋଇଲେ? ହଁ, ହଁ। ହଇ ଗୋ। ହଁ ହଁ
ତ ସେଇ ପ୍ରଭୁ ଜଗତର ନାଥ ଜଗନ୍ନାଥ ଗୋଳକ ବିହାରୀ ବିଷ୍ଣୁଙ୍କର ପରମ ଭକ୍ତ ଦ୍ୱାରପାଳ ସତ୍ୟ ଯୁଗରେ କିଏ କିଏ ହେଇକ ଜନ୍ମ ହେଲେ ଜାଣିଛ?
କିଏ କିଏ ଗୋ?
ଆଗ ଶ୍ରୀ ସତ୍ୟ ଯୁଗରେ ଶୁଣ ଦେଇ ତୁମନ,
ହଏ ହଏ।
ରାକ୍ଷସ କୂଳରେ ସେହୁ ହେଲେ ଜନମ। ଶ୍ରୀ ସତ୍ୟ ଯୁଗରେ ଶୁଣ ଦେଇ ତୁମନ, ଆହା ଦେଇ ତୁମନ, ହିରଣ୍ୟାକ୍ଷ ରୂପରେ ସେ ହେଲେ ଜନମ, ହିରଣ୍ୟକଚ୍ଛ ରୂପରେ ହେଲେ ଜନମ।
ଏ।
ତ ବ୍ରାହ୍ମଣଙ୍କର ଅଭିଶାପ୍ୟ କାରଣରୁ ସେଇ ଜୟ ଏବଂ ବିଜୟ ସତ୍ୟ ଯୁଗରେ ହିରଣ୍ୟାକ୍ଷ ଏବଂ ହିରଣ୍ୟକଶ୍ୟପ ରୂପରେ ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ତ କଥା ଥିଲା ହିରଣ୍ୟକଶ୍ୟପର କେତେଟା ପୁଅ?
ହଁ ହଁ
ତ ତାଙ୍କର ନାମ ମାନେ କାଏଁ କାଏଁ ନାମ?
କାଁ କାଁ ନା?
ଅନ୍ୟାୟ ଅତ୍ୟାଚାର ଦିନେ ବ୍ରହ୍ମାଙ୍କୁ ଘୋର ତପସ୍ୟା କଲା ହିରଣ୍ୟକଶ୍ୟପ ଯେ ପ୍ରଭୁ, ମତେ ଏନ୍ତା ବରଟେ ଦିଅ ଯେ ମୁଇଁ ଦିନ ବେଲେ ନେ ମରେ କି ରାତ ବେଲେ ନେ ମରେ, ମୁଇଁ ଘରେ ନେ ମରେ କି ବାହାରେ ନେ ମରେ, ମୁଇଁ ସ୍ୱର୍ଗରେ ନେ ମରେ କି ମର୍ତ୍ତ୍ୟରେ ନେ ମରେ, ମୁଇଁ ଅସ୍ତ୍ରରେ ନେ ମରେ କି ମୁଇଁ ଶସ୍ତ୍ରରେ ନେ ମରେ, ମୁଇଁ ଭଗବାନଙ୍କର ହସ୍ତରେ ନେ ମରେ କି ମାନବ ହସ୍ତରେ ମୁଇଁ ନେ ମରେ।
ହଁ, ହଁ। ନାଇଁ ମରେ।
ବ୍ରହ୍ମାଦେବ ତଥାସ୍ତୁ କରିଦେଲେ। ତାପରେ ଅସୁର ମାନେ ତ ବର ପାଇଲା ପରେ ଇନ୍ଦ୍ର ରାଜାକେ ଡରେ ବସନ୍।
ହଁ।
ଏ ମା, କଲି ଯୁଗ ବି ପଇସା ପତର ହେଲେ ଟିକେ ଲୋକ ବକ ବକସତ ନା।
ହଇ। ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ହିରଣ୍ୟକଶ୍ୟପଙ୍କର ଗର୍ବ ଚୁନା କରିବା ପାଇଁ ପ୍ରଭୁ ନାରାୟଣ କାଣା କଲେ? ହିରଣ୍ୟକଶ୍ୟପର ତାର ପତ୍ନୀଙ୍କର ନାମ ହେଲା କୟାଧୁ। ଆଗ କୟାଧୁ ଗର୍ଭରେ ଦୁଇ ଶିଶୁ ଜନ୍ମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ। କୟାଧୁ ଗର୍ଭରେ ଦୁଇ ଶିଶୁ ଜନ୍ମ, ପ୍ରହ୍ଲାଦ ଆହ୍ଲାଦ ତାଙ୍କରି ନାମ।
ଆରେ ବୟାଣୀ।
ଏଥୁନ୍ତେ ଯାହା ହେଲା ଶୁଣ ସୁଜନ, ଆହା ଶୁଣ ସୁଜନ, ପୁରାଣର କଥା ଏତ କର ଶ୍ରବଣ, ପୁରାଣର କଥା ଏତ କର ଶ୍ରବଣ।
କଚ୍ଛପଙ୍କର ପତ୍ନୀଙ୍କର ନାମ ହେଲେ କୟାଧୁ।
କୟାଧୁ।
ଆଉ କୟାଧୁ ଗର୍ଭରେ ଜନ୍ମ ହେଲେ ବେନିସୁତ।
ହଁ, ହଁ।
କିଏ କିଏ? ପ୍ରହ୍ଲାଦ ଏବଂ ଆହ୍ଲାଦ।
ଆହ୍ଲାଦ।
ତ ଆହ୍ଲାଦ ହେଲା ବାପାଙ୍କର ପ୍ରକୃତି।
ହଁ, ହଁ।
ରାକ୍ଷସ ପ୍ରକୃତି ଥିଲେ।
ହଇ ଗୋ।
ଆଉ ପ୍ରହ୍ଲାଦ ହେଲେ ବିଷ୍ଣୁ ଭକ୍ତ।
ହଁ।
ତାଙ୍କର ବାପା ଯେ ରାକ୍ଷସ ହେଲେ, ଆଉ ତାଙ୍କର ପୁଅ କେନ୍ତା ବିଷ୍ଣୁ ଭକ୍ତ ହେଲେ?
ହଇ। କେନ୍ତା ହେଲେ ଗୋ?
ମା ଯଦି ଗୋଟେ ଛୁଆକେ ଯେନ୍ତା ଚାହବା ସେନ୍ତା ବନେଇ ପାରେ।
ହଁ।
ଯେତେବେଳେ କୟାଧୁ ଗର୍ଭବତୀ ଥିଲେ, ସେଇ ସମୟରେ ସଦା ସର୍ବଦା ଗୋଟେ ଋଷିଙ୍କର ପାଶକେ ଯାଇକରି ସଦା ସର୍ବଦା ସେହି ପୁରାଣ ଶାସ୍ତ୍ର କଥା, ବିଷ୍ଣୁ ଭକ୍ତ କଥା ଶୁଣୁଥିଲେ।
ହଁ। ହଇ ଗୋ।
ତେଣୁ କରି କରି ସେ ଗର୍ଭରେ ଯେନ୍ ଛୁଆ ଥିସି ନା, ସେଇ ସବୁ ପୁରାଣ ଶାସ୍ତ୍ର କଥା, ଜ୍ଞାନ କଥା ଶୁଣିଲେ ଯାଇକରି ସେ ଅତ୍ୟନ୍ତ ଧାର୍ମିକ ବନ୍ତ ପୁଅଟେ ଜନ୍ମ ହେସି।
ହଁ। ହଇ ଗୋ।
ଯଦି ମା ଖରାପ ଚିନ୍ତା କରବା ଗର୍ଭବତୀ ଥିଲା ସମୟରେ, ନିହାତି ଭାବରେ ତାର ପିଲାଟା ଖରାପ ହେବା।
ହଁ, ହଁ।
ମା ଯଦି ସୁବୁଦ୍ଧି ସୁଚିନ୍ତା କରବା, ତାର ପୁଅର ଜ୍ଞାନ ମଧ୍ୟ ଠିକ ସେନ୍ତା ଜ୍ଞାନମୟ ବନ୍ତ ପୁଅଟେ ଜନ୍ମ ହେବା। ତେଣୁ କରି କରି ପ୍ରହ୍ଲାଦଙ୍କର ମା ସବୁବେଳେ ଭଗବାନ ବିଷ୍ଣୁଙ୍କର ପ୍ରତି ତାଙ୍କର ମନ ଥିଲା ବୋଲିକରି ତାଙ୍କର ପୁଅ ପ୍ରହ୍ଲାଦ ବିଷ୍ଣୁ ଭକ୍ତ ହେଇକରି ଜନ୍ମ ହେଲେ। ଆଉ ତାଙ୍କର ଦୁଇଟା ପୁଅ ପ୍ରହ୍ଲାଦ ଏବଂ ଆହ୍ଲାଦ। ତ ପ୍ରହ୍ଲାଦ ଯେତେବେଳେ ବିଷ୍ଣୁ ଭକ୍ତ ବୋଲିକରି ଜାଣିପାରିଲେ ହିରଣ୍ୟକଶ୍ୟପ, ପ୍ରହ୍ଲାଦକୁ ମାରବା ପାଇଁ ବହୁତ ଚେଷ୍ଟା କଲେ, କିନ୍ତୁ ତାକୁ ମାରି ନି ପାଇଲେ।
ହଇ ଗୋ। କଲେ ଗୋ।
ତ ପ୍ରହ୍ଲାଦ କହିଲେ, ଏହି ଖମ୍ବରେ ଦିଅ ମନ, ଏହି ଖମ୍ବରେ ଭଗବାନ।
ଖମ୍ବାରେ ଭଗବାନ।
ଇ ଖମ୍ବାରେ ବି ଭଗବାନ ଅଛନ୍ ବୋଇଲେ ପ୍ରହ୍ଲାଦ। ହିରଣ୍ୟକଶ୍ୟପ କ୍ରୋଧ ହେଇଗଲା, ସବୁବେଳେ ତୁଇ ଖାଲି ବିଷ୍ଣୁ ବିଷ୍ଣୁ ହଉଛୁ, ତୋର ଖମ୍ବାରେ କାଣା ଭଗବାନ ଅଛି ବାହାର କର। ଯେତେବେଳେ ଗଦା ପ୍ରହାର କରୁଛେ କିଏ? ପ୍ରହ୍ଲାଦର ବାପା ହିରଣ୍ୟକଶ୍ୟପ ଖମ୍ବାରୁ ନୃସିଂହ ଅବତାରେ ବାହାରିଲେ ବିକଟାଳ ରୂପ ଧରିକରି, ଆର୍ ହିରଣ୍ୟକଶ୍ୟପକୁ ତାଙ୍କର ଜଙ୍ଘାରେ ବସାଇଲେ।
ହଁ।
ତ ହିରଣ୍ୟକଶ୍ୟପ କାଣା ହେଲା, ଭଗବାନ ମତେ ବର ଦେଇଥିଲେ ଯେ ମୁଇଁ ସ୍ୱର୍ଗରେ ନି ମରେ କି ମର୍ତ୍ତ୍ୟ ନି ମରେ।
ହଇ ଗୋ।
ତ ଭଗବାନ ବୋଇଲେ, ଇହା ଯଦି ସ୍ୱର୍ଗରେ ନେଇ ନା କି ମର୍ତ୍ତ୍ୟରେ ନେଇ ନା, ମଝା ମଝି ମୋର ଜଙ୍ଘାରେ ତି ଅଛି।
ମର୍ତ୍ତ ଉପରେ ଅଛି, ତଲେ।
ମୁଇଁ ତ ଘରେ ନି ମରେ କି ବାହାରେ ନି ମରେ, ଇହା ତୁଇ ଘରେ ବି ନେଇ ନା କି ବାହାରେ ନେଇ ନା, ମଝା ମଝି ବାଟ ଦୁଆର ଚଖୁଟରେ ତି ଅଛି।
ହଇ ଗୋ।
ମୁଇଁ ଦିନ ବେଲେ ନେଇ ମରେ କି ରାତ ବେଲେ ନେଇ ମରେ।
ହଁ, ହଁ।
ଇହା ଦିନ ବେଲେ ବି ନେଇ ହେବାର କି ରାତ ବି ନେଇ ହେବାର। ଅସ୍ତ୍ରରେ ନେଇ ମରେ କି ମୁଇଁ ଶସ୍ତ୍ରରେ ନେଇ ମରେ।
ହଇ ଗୋ।
ତୋକେ ଅସ୍ତ୍ରରେ ବି ନେଇ ମାରେ କି ମୁଇଁ ଶସ୍ତ୍ରରେ ନେଇ ମାରେ। ମୁଇଁ ହଉଛେ ନୃସିଂହ ଅବତାର, ଅଧା ମାନବ ଅଧା ନୃସିଂହ, ନଖରେ ତୋର ଜୀବନ କେ ଖାଇଦେବି ବୋଇଲେ।
ତୋର ନଖେ ଚିରବି ଆରୁ ତୋର ଖୁନ କେ ଭିତରେ ଭିତର ମୁଇଁ ପିଇଦେବି।
ହଁ, ତ ସେନ୍ତା ବର ପାଇଥିଲା ବୋଲିକରି ଅନ୍ୟ ଅତ୍ୟାଚାର କରୁଥିଲା। ପ୍ରଭୁ ବିକଟାଳ ରୂପ ଧାରଣ କଲେ, ନୃସିଂହ ଅବତାର, ଆଉ ନଖକୁଣ୍ଡରେ ବିଦାରି ଥିଲେ। ପୁଣି ଥରେ ସେଇ ହିରଣ୍ୟକଶ୍ୟପ ବୈକୁଣ୍ଠକୁ ଯାଇଥିଲେ।
ହଁ, ହଁ।
ହେଲା।
ଏହିପରି ଜାଣ ଏ ପୁରାଣ ବିଧାନ, ଭୁଲ ଥିଲେ କ୍ଷମା କର ହେ ସଭାଜନ। ଯାହା ଜାଣିଥିଲି କହିଲି ବୁଝାଇ, କହିଲି ବୁଝାଇ। ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ, ଦୋଷ ଥିଲେ ନ ଧରିବ ହେ ସାଧୁ ସାଇଁ। ନନିଲ ଗୁରୁ ବିନା ଯେ ପାଠ, କଉଡ଼ି ବିନା ଯେ ହାଟ।
ପାଠ।
ଏ ନନି ଶୁଣବା ତ, ଏ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ହେ ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାରା। ଫକୀର ବଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଡ଼ା ତାଙ୍କର ଘର। ଫକୀର ବଲିଣ ଗୁରୁ ମୋହର ଗୋ ଚିନ୍ତା ଗୁଡ଼ା ତାଙ୍କର ଘର। ମାମୁ ଗୋ ମାମୁ ଗୋ ଶୁଣୁଥା ଗୁରୁର ତାର। ନନି ହୋ ନନି ହୋ ଶୁଣୁଥା ଗୁରୁର ତାର।
ଏ ଢୋଲିଆ ପିଲା, ମୋର ଗୁରୁ ହେଲେ ଫକୀର ନାୟକ।
ହଁ। ହୟ ଗୋ।
ଗୁରୁଙ୍କର ବାସସ୍ଥାନ ହେଲା ଚିନ୍ଦାଗୁଡ଼ା।
ଚିନାଗୁଡ଼ା।
ଆର୍ ଗୁରୁଙ୍କର ଜିଲ୍ଲାଟା ହେଲା ନୂଆପଡ଼ା।
ନୂଆପଡ଼ା।
ତ ଏଇଟା ତ ଗଲା ମୋର ଗୁରୁର ନାଁ ଗାଁ।
ଏ ମା, ଇହାଦେ ତମର ନିଜରଟା।
ମୋର ନାଁ କା ଶୁଣବ?
ହଏ ହଏ।
ଆରେ ଝଲ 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 ସେ ମୋର ମସ୍ତ ଜବାନୀ, ଇ ମେହଫିଲ ଗଲାନ ଭିଜି। ଏ ଶ୍ୟାମ ଜି।
ମୁଇଁ ଖେନି ମୁଇଁ ଚେଞ୍ଜ ଭାଜି।
ହୋ ରାଜା ଜି।
40 ଟଙ୍କା ନେଲା ଗୋ ମା କୁଲିଆର ଭାଜି ପାଇକି।
ବାଜା ବାଜି କି ନା ବାଜି। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋହର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋହର। ଇ ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଳ, ବମୁରପଡ଼ା ବାସସ୍ଥାନ ମୋର। ରମାକାନ୍ତ ନାମ ମୋର, ଚିନ୍ଦାଗୁଡ଼ା ମୋର ଘର, ନୂଆପଡ଼ା ଜିଲ୍ଲା ମୋର। ହେ ଜିଲ୍ଲା ମୋର ନୂଆପଡ଼ା, ଥାନା ମୋର ଖଡ଼ିଆଳ, ବମୁରପଡ଼ା ବାସସ୍ଥାନ ମୋର। ନା କହ ବୋଲି କହୁଛ ମାମୁଁ, ଶୁଣିଛ ନାଟା ମୋର। ନା କହ ବୋଲି କହୁଛ ପିଲା, ଶୁଣିଛ ନାଟା ମୋର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋହର। ଏ ମାମୁଁ ଗୋ, ଶୁଣ ଗୋ ଢୋଲିଆ ଗୋ ମୋହର।
Rupesh Media, DJ.
Radhika ବୋଇଲେ ଶୁଣ ରସବତୀ।
ହଁ, ହଁ।
ଆଗୋ ଦକ୍ଷ ଯଜ୍ଞ କୁଣ୍ଡରୁ ଦଣ୍ଡ ଉତ୍ପତ୍ତି। ଆଗୋ ଦକ୍ଷ ହେଲା ପୁରୁଷ, ଆଗୋ ଅଣଦଣ୍ଡ ଯେ ନାରୀ। ରସବତୀ ଲୋ ଶୁଣୁଥା ତୁ ମନ ଦେଇ। ରସବତୀ ଲୋ ଶୁଣୁଥା ତୁ ମନ ଦେଇ। ଅନିଲ, ମା ସତୀ, ସତୀଙ୍କର ବାପା ହେଲେ ଦକ୍ଷ ପ୍ରଜାପତି।
ହଁ।
ତ ଦକ୍ଷ ପ୍ରଜାପତି ଦିନେ ଯଜ୍ଞ କଲେ, ଆଉ ସେ ଯଜ୍ଞରୁ ମା ସତୀକୁ ନିମନ୍ତ୍ରଣ ନେଇକରି ତ ମହାଦେବଙ୍କର ଘୋର ଅପମାନ କଲେ ଦକ୍ଷ ପ୍ରଜାପତି।
କଲେ।
ତ ସେଇ ଦକ୍ଷ ପ୍ରଜାପତି ଯଜ୍ଞରେ ମା ସତୀ ତାଙ୍କର ଦେହ ତ୍ୟାଗ କରିଥିଲେ।
ହଁ।
ଆଉ ସେ ଦକ୍ଷ ପ୍ରଜାପତିଙ୍କର ଯଜ୍ଞରୁ ହିଁ ଦଣ୍ଡ ଉତ୍ପତ୍ତି ହେଇଥିଲା।
ହଇ ଗୋ।
ତ ଦ ଅକ୍ଷର ହେଲା ପୁରୁଷ আর ଅଣଦଣ୍ଡ ହେଲା ନାରୀ।
ହଇ।
ନାରୀ।
ହଁ।
ଆଗ ରାଧିକା ବୋଇଲେ ନଣନ୍ଦେ ଶୁଣ, କହୁଅଛି ମୋର ଆଦ୍ୟ ଜନମ।
ଜନମ।
ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଜାତ ଯେ ଅନାଦି ଶୂନ୍ୟ ମଣ୍ଡଳେ।
ଏ ମା ପାରୁସେ ରହିଲେ ନନି କେଲି ଆରମ୍ଭିଲେ, ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ଯେତେବେଳେ ପାଣି ପବନ କୀଟ ପତଙ୍ଗ ଜୀବ ପରମ ପୃଥିବୀରେ କେହି ନଥିଲେ, ସର୍ବପ୍ରଥମେ ଏଇ ଧରା ପୃଷ୍ଠରେ ଆଦି ଏବଂ ଅନାଦି ଜନ୍ମ ହେଲେ।
ଜନ୍ମ ହେଲେ ଗୋ।
ତାପରେ ମୋର ମାତା ପିତା କିଏ ଥିଲେ ଜାଣିଛ ବନି? ଆଗ ରାଧିକା ବୋଇଲେ ଶୁଣ ମନ ଦେଇ, ସୁପକ ମୋହର ପିତା ଅଟଇ।
ହଁ ହଁ।
ଆଗ ସୁପ୍ରଭା ବଳିନ ମାତା ମୋହର, ଆଗ ଶୁକ୍ଲ ସେନ ଅଜା ଅଟେ ମୋହର ଯେ ମାତା ମୋର ତପ କଳା।
ମୋହର। କଲା।
ମତେ ଜନ୍ମ କରିବା ପାଇଁ ମୋର ମା ତପସ୍ୟା କରିଥିଲେ।
କରୁଥିଲେ।
ଆଗ ତପେ ତୋଷ ହୋଇ ନନି ବର ଦେଲେ ବି।
ହଁ ହଁ।
ଏକଲା ଏକା ଖାଉଛୁ।
ସକାଳ ବେଲେ ଠା ଠା ନି ଖାଉ।
ଆଗ ତପେ ତୋଷ ହୋଇ ନନି ବର ଦେଲେ ବିହି, ଚୁରୁ ନନୀଲୋ ବାରଟି ଦୁହିତା ହେଲା, ଚୁରୁ ନନୀଲୋ ବାରଟି ଦୁହିତା ହେଲା। ନନି ହୋ, ତ ଯେତେବେଳେ ସୁପ୍ରଭା ଗର୍ଭରେ 11ଟା ଝିଅ ଜନ୍ମ ହେଇ ସାରିଥିଲେ, ଆମ ଘରେ 11 ଭଉଣୀ ଆମେ।
ହେଲେ। ଏ ବୁଆ, ତମର 11 ନୁହେଁ?
ହଁ।
ତାହେଲେ ଏକ କାମ କରବାର ଥିଲା, ତମେ କ୍ରିକେଟ ଟିମ୍ ଗୋଟେ କରି କରି ଆମ
ହଏ, ଦ୍ୱାପର ଯୁଗେ କ୍ରିକେଟ ଖେଳୁଥିଲେ ନା?
ଏ ଗୋ, ଏବେ ଆଇପିଏଲ ନି ଚାଲୁଛେ କେ?
ଚୁପ ରହ।
ଆଇପିଏଲ ନେ ଭାଗ ନେବାର ଥିଲା କା ବୋଲେ।
ତ ଯେତେବେଳେ ଝିଅ ଝିଅ ଜନ୍ମ ହଉଛନ୍, ମୋର ମାକୁ ଚିନ୍ତା ହେଇଗଲା।
ଏ ମା, ତମର ମା ବୋଲି ନେଇ, ଯେନ୍ ମା କେ ବି ଝିଅ ଝିଅ ହେଲେ ଚିନ୍ତା ହେବା।
ହଁ। ହଏ,
ଆମ ଘରେ ତ ଆମ ଘରକେ ନନି ନନି ଚାରଟା ହେଇଗଲା ଯେ ମୋର ମା ଚିନ୍ତା କରି କରି ଚିନ୍ତା କରି କରି ଡାଙ୍ଖେ ବାରି ଶୁଖି ଯାଇଥିଲା ନା।
ଯେ କନ୍ୟା ଦାନ ହଉଛି ମହାପୁଣ୍ୟ
ଯେ କାଁ କରବୁ, ମୋର ମା ଗୋଟେ କାଁ କଥା ଗୋଟେ, ମୋର ପିଲାର ସବୁ ନା ହଉଛେ ନା ଗୋ, କମଉଛେ ଦମଉଛେ, ମୋର ପିଲାର ମୋର ସାତ ଟେକନା ଗୋଟେ ନେଇ ବର୍ଥିଲେ।
ବୋଇଲେ ବଂଶ ରକ୍ଷା ନେଇ ହଉଛି ବୋଇଲେ।
ଯେ ଇ ଥର ଆମ ଘରକେ ଆଶା ଦିଦି ମାନେ ଚେକ୍ କରି ନେଇ ହେଲେ ଫରମ କେ ଦେଖଲା ଆରୁ ବାବୁ ହେବା ନା ବୋଲତେ ଲାଗେ, ମୋର ମା କେ ଖୁସ ଗୋ।
ହଁ, ହେ ଖାଲି ଆଶା ଦିଦି ଆସିକରି କହିଦେଲେ ଯେ ତମେ ଖୁସି ହେଇଗଲ।
ଏ ମା ଖୁସ ହେ ବାବୁ ହେବା ନା ବୋଲା କେ ବାବୁ ନେ ହେବାର ଆରୁ আগলি ନ ବାର୍ଥଡେ ମନେ ସାନୁ ନା ଆମେ
ବାର୍ଥଡେ ବି ମନେ ଦେଇ ସାରିଲ ନା?
ବାର୍ଥଡେ ମନେ କରି ବାବୁର ନା ଫେରେ ମୁଇଁ ଇଲେକ୍ସନ କରି କରି ରଖିଛେ।
ଇଲେକ୍ସନ ନାଇଁ, ସେ ସିଲେକ୍ସନ।
ଓ ଇଲେକ୍ସନ କେ ସିଲେକ୍ସନ।
କାଇଁ ନା ଦେବ ଯେ
ଆମର ଘର କେ ବାବୁ ହେଲେ ମୋର ପିଲାର ନା ପାକିସ୍ତାନ ଦେମି।
ପାକିସ୍ତାନ ସେଟା କେନ୍ତା ଗୋ?
ବୋଇଲେ କାଁ ଯେ ପାକିସ୍ତାନ ଦେମି ବୋଲେ ବାରମ୍ବାର ଭାରତ আর ପାକିସ୍ତାନ ଯୁଦ୍ଧ ହଉଛେ କି ନି?
ହଁ ହଏ।
ଗାଡ଼ି ନା ଏନେ ତେନେ ଯୋଉଥିବେ ସେଟା ଗୋଟେ କିଏ ହଉଛେ ବୋଲେ, ଏ କିଏ ନେ ବୋଲ, ହେଟା ପାକିସ୍ତାନର ବୁଆ ହଉଛେ ବୋଲେ ଛାତି ଫୁଲେ କରି।
ତ 12 ନମ୍ବର ଗର୍ଭରେ ଯେତେବେଳେ ମୁଇଁ ଜନ୍ମ ହେଲି, ପୁଣି ଥରେ ମୁଇଁ ଝିଅ ଜନ୍ମ ହେଇଗଲି।
ହଁ ହଁ। ଏ ଭଗବାନ, ତମେ 12 ନମ୍ବର ଝିଅ।
ଓ ମୁଇଁ ହଉଛେ 12 ନମ୍ବର ଝିଅ।
ଏ ହୋ, ହେ ତୁମ ନାଁ କାଣା ଥିଲା ହୋ?
ମୋର ନାଁଟା ଯେନ୍ତା ମଧୁର, ମୁଇଁ ଦିଶୁଛେ ଏନ୍ତା ସୁନ୍ଦର। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ହନନି, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁହିଁ ଅସୁନ୍ଦର, ସେଠାରେ ମତେ କେ ନଇଲେ ବର ଯେ ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ନନି ମଞ୍ଜୁଷାରେ ଭରି ଗେଲେଇ ଗେଲେଇ ଲୋ ମୋର ନଣନ୍ଦେ ହୋ, ହେଲେ ଜଳ ମଧ୍ୟରେ ଠେଲିଲେ, ହେଲେ ଜଳ ମଧ୍ୟରେ ଠେଲିଲେ।
11ଟା ଭଉଣୀ ଯେତେବେଳେ ଜନ୍ମ ହେଲେ, ଶୁଣ ଗୋ, ଏଇ ବାଟକେ ଶୁଣ।
ହଁ। କହ।
ତ ସେତ୍କି ବେଳେ ମୋର ଭଉଣୀ ମାନେ ସମସ୍ତେ ସୁନ୍ଦରୀ ସୁନ୍ଦରୀ।
ହଇ ଗୋ।
ହେଲେ 12 ନମ୍ବର ଗର୍ଭବତୀ ମୁଇଁ ଯେତେବେଳେ ଜନ୍ମ ହେଲି, ସମସ୍ତଙ୍କ ଠାରୁ ଅସୁନ୍ଦରୀ ମୁଇଁ ଦିଶୁଥିଲି।
ହଇ। ହଁ।
ଆଚ୍ଛା ଆଚ୍ଛା।
ତ ମୋର ମା ବାପା କାଣା ଭାବିଲେ?
କାଣା ଭାବଲେ ଗୋ?
ଏ ମହକେ ତୋର ବହୁ କେନ୍ତା ଦିଶୁଥିଲା ଜାନସୁ?
କେନ୍ତା ଗୋ?
ଯା ଦେଖ।
ନାଇଁ ନାଇଁ, ଛୁଆ ବେଲେ ମୋର ଗୋଡ଼ ଟିକେ ଏନ୍ତା ଟେଢା ପଡିଥିଲା।
ହଁ।
ମୋର ଆଖି ଗୋଟେ ଏନ୍ତା ଟେରି ଲେଖେ।
ବେଲେ ଏନେ ଦେଖିଲେ ଏନ୍ତି।
ସେଟା ଧାନ ଟେରି କହେସନ୍।
ହଁ।
ଲକ୍ଷ୍ମୀ ମଧ୍ୟ ଟିକେ ସେନ୍ତା ଟେରି ଆଖି।
ହଇ ଗୋ।
ତ ମୋର ମା ବାପା କାଣା ଭାବିଲେ?
କାଣା ଭାବଲେ?
ମୋର 11ଟା ଝିଅ ଜନ୍ମ ହେଲେ ସମସ୍ତେ ସୁନ୍ଦରୀ।
ହଁ।
ଏ ଝାକାସ ମାଲ ମନେ।
ମାଲ ହେଲେ 12 ନମ୍ବର ଗର୍ଭବତୀ ଜନ୍ମ ହେଲା।
ହଇ ଗୋ।
ଇ ଝିଅ ତ ସବକଠାରୁ ଅସୁନ୍ଦରୀ।
ଅସୁନ୍ଦରୀ ଗୋ।
ଇ ଅସୁନ୍ଦରୀ କେ କାଇଁ କର୍ମୁ ବଏଲେ?
ହଁ।
ଗୋଟେ ବାକସଟେ ବନାଲେ ମଞ୍ଜୁଷାଟେ।
ହଁ।
ସେ ମଞ୍ଜୁଷା ଭିତରେ ମତେ ଭରି ଦେଲେ ଆର୍ ସମୁଦ୍ର ଭିତରେ ମତେ ଠେଲି
ହଁ ହଁ।
ଜୟ ତମେ।
ଯେ ବାହୁ, ତମେ ବୁଢୀ କରି ମରିଗଲ ନା କେ ଗୋ?
ଯା ରେ ଡଙ୍ଗା ଭାସି ଯା, ନୌକା ମୋର ଭସି ଯା।
ଧନ୍ୟବାଦ। ଆମର ବେଷ୍ଟ ଫ୍ରେଣ୍ଡ କଳାରେ ସମ୍ମାନ ରକ୍ଷା କରି କରି ସମସ୍ତଙ୍କୁ ମାଳା ସହିତ କିଛି କିଛି ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସଦା ସର୍ବଦା ତାଙ୍କର ପରିବାରକୁ ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳମୟ ହୋ ଏକବାର। ହରି ବୋଲ। ତ 12 ନମ୍ବର ଯେତେବେଳେ ମତେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ମୁଇଁ କେନ୍ତା କରି ବଞ୍ଚିଥିଲି?
ହଁ। କେନ୍ତା କରି ବଞ୍ଚିଥିଲା ବୋଲୁଛେ?
ଆଗୋ ସେ ଜଳ ମଧ୍ୟରେ ଲାଗିଲି ମୁହିଁ ଗୋ, 16 ଦିନ ସେଠାରେ ଥିଲି ମୁଁ ରହି।
ଏଇଟା କିନ୍ନ ଗୋ?
ଆଗୋ ଇ ଧର୍ମ ତେଜ ପାଇ ହେଲି ସୁନ୍ଦର।
ସୁନ୍ଦର।
ଦିନେ ବୃଷଭାନୁ ଗଲେ ପଦ୍ମବନର ଯେ ମତେ ନେତ୍ରରେ ଦେଖିଲେ।
ହଁ, ହଁ।
ଆଗୋ ଘରକୁ ତା ନେଲା ହୋ ନନୀ ଚଞ୍ଚଳାକୁ ଦେଲା।
ଦେଲା।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ।
ହଁ, ହଁ, ହଁ।
ଗେଲେଇ ଲୋ, ଗେଲେଇ ଲୋ, ଗେଲେଇ ଲୋ, ରେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ, ରେ ଚଞ୍ଚଳାନନ୍ଦ ହୋଇଲା ଗେଲେଇ ଲୋ।
ହଏ ଗୋ ସୁନ୍ଦରୀ, ହଏ ଗୋ ସୁନ୍ଦରୀ, ତୁନ ଟିକେ ଦେବ କେ କହ। ଏ ତମର ତୁନଟା ନା ମୋର ରହିଛେ ଜହ, ତୁନ ଟିକେ ଦେବ କେ। ହଏ ଗୋ ସୁନ୍ଦରୀ।
ବେଟା ତୁନ ହେ।
ତମର ତୁନଟା ନା ମୋର ରହିଛେ।
ତ ଯେତେବେଳେ ସମୁଦ୍ର ଭିତରେ ମତେ ଠେଲି ଦେଲେ, ମୁଇଁ ପଦ୍ମ ଫୁଲେ 16 ଦିନ ରହିଥିଲି।
ହଁ। ହଇ ଗୋ।
ତ କର୍ଣ୍ଣାଟକର ରାଜା ହଉଛନ୍ ବୃଷଭାନୁ।
ବୃଷଭାନୁ।
ତାଙ୍କ ଘରେ ପୁଅ ଝିଅ ନେଇ ହଉତେ।
ହଁ।
ତ ଦିନେ ଭଗବାନ ବିଷ୍ଣୁଙ୍କର ପାଦ ଥଲେ 108ଟା ପଦ୍ମ ଫୁଲ ସବୁଦିନ ଚଢଉଥିଲେ।
ହଇ। ହଁ, ହଁ।
ମୋର ଘରକେ ପୁଅ ଝିଅ ହେବା ବୋଲି।
ହଇ ଗୋ।
ତ ଯେତେବେଳେ ପଦ୍ମ ଫୁଲ ତୁଲିବା ପାଇଁ ବୃଷଭାନୁ ରାଜା ପଦ୍ମବନକୁ ଯାଇଛନ୍, ଦେଖିଦେଲେ ପଦ୍ମ ଫୁଲ, ମୁଇଁ ଛୁଆ ବେଲେ କୁଆଁ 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 ହେଇକରି କାନ୍ଦୁଥାଏ।
ଯାଇଛନ୍। କାନ୍ଦୁଛନ୍।
ଇ ଛୁଆ ବେଲେ ତମେ କୁହା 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 ଗନ୍ଧୁଥିଲ?
କାନ୍ଦୁଥିଲି ପଦ୍ମ ଫୁଲରେ। ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ଉଠେଇ କରି ମତେ ଧଇଲେ, ଏନ୍ତା ଧଇଲେ ଆଉ ଭଗବାନକେ ସ୍ମରଣ କଲେ।
ହଁ।
ହେ ପ୍ରଭୁ ଶିବ ଶଙ୍କର ଭୋଲେ ବାବା, ତମେ ଯାହା ବି ହଉ ପ୍ରଭୁ, ମୋକେ ନନି ଗୋଟେ ଫୋନ ପେ କରିଦେଲ।
ହଏ। ହଏ। ହେ ବାବୁ ନନି କାଟା ଫୋନ ପେ ହଉଛେ? ତ ବୃଷଭାନୁ ରାଜା ପଦ୍ମ ଫୁଲରୁ ମତେ ପାଇଲେ ଆଉ ଉଠେଇ କରି ନେଇକରି ତାଙ୍କ ସ୍ତ୍ରୀ ଚଞ୍ଚଳାକେ ଦେଲେ। ଚଞ୍ଚଳା ମତେ ପାଲି ପୋଷି କରି ବଡ଼ କଲେ। କନକ ମୁକୁର କାନ୍ତି ନୀଳ ଦାସୀ ବିଧାତ୍ରୀ କର ଦୂତବତ ଜଙ୍ଗା ରରେ ରଶ୍ମି ଅଧିକ ତେଜ ହେବାରୁ ଦିନେ ଦୁର୍ବାସା ଋଷି ମତେ ନାମ ଦେଲେ ରାଧିକା।
ହଁ, ହଁ। ଜଙ୍ଗା। ହଇ ଗୋ। ହଁ।
ଏଇଟା ହେଲା ମୋର ଜନ୍ମ କଥା।
ଏ ବହୁ, ଜନ୍ମ ହେବାଟା ସିନା ହେଲା ଗୋ।
ଓ। ହୁଁ।
ଯେତେବେଳେ ତମର।
ମା ବାପା ଘରେ ତମେ ଥିଲ।
ମା ବାପା।
ପ୍ରକୃତେ ତମକେ କେତେ ବର୍ଷ ହଉଥିଲା ଆର୍ ତମେ ରଜବତୀ ହେଇଥିଲ? ରଜବତୀ ହେଲା ସମୟରେ କାଏଁ ବାର, କେନ୍ ଦିନ, କେନ୍ ନକ୍ଷତ୍ର, କେନ୍ ଗ୍ରହ, କେନ୍ ତିଥି ଲାଗିଥିଲା ଆର୍ ତମେ ରଜବତୀ ହେଇଥିଲ, ସେ କଥା ଟିକେ କହ ତ।
ଶୁଣିଲ?
ବତୀ ହେଲ ତ ହେଲ।
ବତୀ ନାଇଁ, ସେ ରଜବତୀ।
ରଜ ମୋର ଭେବର ନା ଯେ ମୁଇଁ ନାଇଁ ଧରେ ଗୋ, ସେଥିଲାଗି ବତୀ ବସେ।
ଧରି ଦେବୁ ନା ଗୋ, ଚଲସି ନା।
ଯେ ରଜ ଛି ରେ, ହଁ କହି ତ ଦେନି ନା ଯେ ଛାଣ। ରଜବତୀ ହେଲ ତ ଠିକ କଲ।
ହଁ।
କେତେ ଦିନ ଘରେ ଥିଲ?
ହଇ ଗୋ।
କେତେ ଦିନେ ତମେ ଗାଧି ପାଧି ଗଲ?
ହଁ।
ଗାଧି ଗଲ ତ ଠିକ କଲ। ଏଟା ନଲକୁଆର ପେନ୍ ସେ ଗାଧଲ କି ବନ୍ତି ସେ ଗାଧଲ, ବୋର ପେନ୍ ସେ ଗାଧଲ କି?
ଏଇ ତୁମେ ତମର ଜମାନ କେ ତାଲା ମାରି କରି କଥା ହେବ।
ଲଗାମ ଦିଅ।
ନାଇଁ ଗୋ, ମୁଇଁ ଯେନ୍ତା କହେସି ଯେ ମୋର୍ ନିଆ ନାଇଁ କହେସି ବୋଲି ମୋର୍ କଥା ଦିଶି।
ବୋଇଲେ ଟୁକେଲ ଲୋକର ହେଲା କର୍ମ আর ମନୁଷ୍ୟ ପିଲାର ହେଲା ଜନ୍ମ। ରାଧା ଜନ୍ମ ସିନା ହେଲେ କର୍ମ କେନ୍ତା ଠାରେ ହେଇଥିଲେ? ଆଗ ରାଧିକା ବୋଇଲେ, ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ମୋର ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ଗୋ ରଜବତୀ ହେଲି। ଏ ନନା, ନନା।
ଆଗୋ।
ବନେ ଅଛ କାଏଁ? ଆଗୋ ରାଧିକା ବୋଇଲେ, ନଣନ୍ଦେ ଶୁଣ, ମୋର ରଜବତୀ କଥା କହୁଛି ଶୁଣ। ଆଗ 12 ବର୍ଷ ପିତା ଘରେ ମୁଇଁ ଥିଲି ନନି ହୋ, ମାଘ ମାସରେ ମୁଇଁ ରଜବତୀ ହେଲି। ଆଗ ମୂଳା ନକ୍ଷତ୍ର ଅଟେ ଦିନ ଗୁରୁବାର, ଏ ମା ପୁଷ୍ପବତୀ ହେଲି ସେଇ ଦିନର। ହେଲେ ମନେ ଟିକେ ଶ୍ରୋତା କର, ହେଲେ ମନେ ଟିକେ ଶ୍ରୋତା କର ନଣନ୍ଦେ ହୋ। ମୁଇଁ ତ କହୁଅଛି ଧୀର ଧୀର ନଣନ୍ଦେ ହୋ। ଧୀରେ ଧୀରେ। ଧନ୍ୟବାଦ। ଆମର ପ୍ରିୟ ବନ୍ଧୁ ସମ୍ମାନ ସହିତ ପୁଣି ଥରେ 50 50 100 ଟଙ୍କା ପ୍ରଦାନ କଲେ। ମା ଜଗତଜନନୀ ଲକ୍ଷ୍ମୀ ଠାକୁରାଣୀ ମା କୋଟିଏ ସମ୍ପତ୍ତି ତାଙ୍କ ଗୃହରେ ପ୍ରଦାନ କରନ୍ତୁ। ବୋଲ ଆନନ୍ଦ ଏକବାର।
ହରି ବୋଲ।
ଯେତେବେଳେ 12 ବର୍ଷ ବୃଷଭାନୁ ମତେ ପାଲି ପୋଷି କରି ବଡ କଲେ, 12 ବର୍ଷ ପୁରିଲା ପରେ ମାଘ ମାସ ଗୁରୁବାର ଦିନ ମୂଳା ନକ୍ଷତ୍ରରେ ମୁଇଁ ପୁଷ୍ପବତୀ।
ହଁ। ହଇ ଗୋ। ହଁ ହଁ।
ତ 7 ଦିନ ପର୍ଯ୍ୟନ୍ତ ମତେ ଗୋଟେ ଅନ୍ଧାର ଘରେ ରଖିଥିଲେ।
ରଖିଥିଲେ ଗୋ।
ଯେତେବେଳେ 7 ଦିନ ନାରୀ ମାନଙ୍କୁ ପୁରୀ ଯାଇସି ଶୁଦ୍ଧ ସ୍ନାନ କରିବା ପାଇଁ ସେ ବାହାରିସନ୍। ତ ରାଧା କେନ୍ ଜାଗାରେ ଶୁଦ୍ଧ ସ୍ନାନ କଲେ ଜାଣିଛ?
କେନ୍ ଜାଗାରେ ଗୋ?
ଆଗୋ ସୁଚିତ୍ରା ସଖୀକୁ ସଙ୍ଗରେ ଧରି ନନି ହୋ ମୁଇଁ ତ ମଣିଭଦ୍ରା ନଦୀ କୂଳକୁ ଗଲି। ଆଗ 12 ଫୁଲ ଫଳ ସେଠାରେ ବାଣ୍ଟିଣ, ଏ ମା ସୁରଭି ଗାଈର ମଳମୂତ୍ର ଆଣିନ।
ବାଣ୍ଟିଣ।
ଆଗ 7 ଥର ଅଙ୍ଗେ କଲି ଲେପନ, ହେଲେ ସେ ଜଲେ ମୁଁ ସ୍ନାନ କଲି, ହେଲେ ସେ ଜଲେ ମୁଁ ସ୍ନାନ କଲି। ସୁବୁଦ୍ଧ ଜନ ମୁଇଁ ତ 10 ବୁଡ଼ ଦେଲି ଜାଣ ସାଧୁ ଜନ। ଏ ନନି, ତ ସେଇ ସମୟରେ ରାଧା ସୁଚିତ୍ରା ସଖୀ ସଙ୍ଗତରେ ମଣିଭଦ୍ରାକେ ସ୍ନାନ କରିଗଲେ। 12 ପ୍ରକାର ଫୁଲ ଫଳ ବାଣ୍ଟି କରି ରାଧା ତାଙ୍କର ଦେହରେ ଲଗେଇଥିଲେ, ଆଉ ସୁରଭି ଗାଈର ମଳମୂତ୍ର ଆଣିକରି ସେ ବାଲକ କେଶକେ ଛଣେଇଥିଲେ। ଆମର ବର୍ଷାରାଣୀ ନାମରେ ମା କିଛି ଟଙ୍କା ପ୍ରଦାନ କଲେ। ସେଇ ମା ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗା ସେ ବର୍ଷା ରାଣୀକୁ ଛତ୍ର ଆଡ଼ିକ ରଖିଥାନ୍ତୁ। ବୋଲ ଆନନ୍ଦେ କବାର ହରି ହରି ବୋଲ। ଆ ଗନ୍ତୁ ରାଜ ବହୁ ଲକ୍ଷ୍ମୀ ସକଳାର ଶରଣಂ ଦୁଷ୍ଟ ବିନାଶ ହେତୁ ହରିଦତ୍ତ ଗୋବିନ୍ଦମ ଚରଣାରବିନ୍ଦମ। ବୋଲ ଜୟ ଜଗନ୍ନାଥ ସ୍ୱାମୀ କି। ତ ଆମ ଶାଶୁ ମା ଦେଇଛନ୍ ଏଇଟା। କୀର୍ତ୍ତନ କେଉଁଠାରେ ଉତ୍ପତ୍ତି ହେଲା, କୀର୍ତ୍ତନକୁ କିଏ ଆଣିଥିଲେ ଓ କୀର୍ତ୍ତନ ପ୍ରଥମେ କିଏ କରିଥିଲେ, ନାରୀମାନେ କେଉଁ ଦିନରେ ରଜବତୀ ହେଲେ, କଣ ଘଟିଥାଏ? ନାରୀମାନେ କେଉଁ ପାପ କଲେ ଶୀଘ୍ର ବିଧବା ହୁଅନ୍ତି?
ଶୀଘ୍ର ବିଧବା ହୁଅନ୍ତି। ସାତଟା ବାର, ରବି ଯେ ସୋମ ମଙ୍ଗଳ ବୁଧ ଗୁରୁ ଶୁକ୍ର ଶନି ହୋ, କେଉଁ ବାର ଦିନେ ପୁଷ୍ପବତୀ ହେଲେ ନାରୀମାନେ ଶୁଭ ହୁଏ, ସେ କଥା ଆମର ବଡ଼ମା ପଚରେଇ
ରାଧା ସିନା ଗୁରୁବାର ଦିନ ରଜବତୀ ହେଲେ ବୋଲିକି ଲକ୍ଷ୍ମୀବନ୍ତୀ, କିନ୍ତୁ ଇ ବିଶ୍ୱ ବ୍ରହ୍ମାଣ୍ଡରେ ତ ସାତଟା ବାର ଅଛି।
ହଁ।
କେନ୍ ନାରୀ କେନ୍ ବାର ଦିନେ ପୁଷ୍ପବତୀ
ରଜବତୀ ହେଲେ ଶୁଭ, କେନ୍ ବାର ଦିନେ ରଜବତୀ ହେଲେ ଅଶୁଭ, କେନ୍ ବାର ଦିନେ ରଜବତୀ ହେଲେ କାଇଁ ପୁଣ୍ୟ କାଇଁ ଫଳ ମିଲସି ଯେ, ସେ କଥା ଟିକେ କହ ତ।
ଇଟା କେନ୍ତିର କଥା କହେବା?
ରଜବତୀର କଥା।
କେ ବତୀ?
ସାତଟା ବାର ରଜବତୀ।
ସାତଟା ବାରରେ କେନ୍ ବାରେ ରଜବତୀ ହେଲେ କାଣା ହେସି?
ହଁ।
ଏ ମା, ସାତଟା ବାର ଆର ଆମର ଇ ଜଗା ବିୟର ବାର।
ହେ କଥା ନାଇଁ ସେ ଗୋ।
ଆମର କପା ବେର।
ହେ ବାରର କଥା ନାଇଁ କରବା, ସାତଟା ବାରର କଥା କୁହାଯାଉଛି।
ଇ ରବିବାର ହେଲେ ରଜବତୀ ହୋ ନନୀ।
ହଏ।
ଅଳପ ଆୟୁଷ ତାର ପତି ହୋ ନନୀ।
ହଁ।
ରବିବାର ହେଲେ ରଜବତୀ ହୟ ହୋ ନନୀ, ରବିବାର ହେଲେ ରଜବତୀ। ରାଧେ। ସୋମବାର ରଜ ଦୋଷ ଯାର। ପତି ଭକ୍ତା ସୁଖେ କରେ ଘର ହୋ ନନୀ, ପରକୁ କରେ ସେ ଆଦର ହୟ ହୋ ନନୀ, ସୋମବାର ରଜ ଦୋଷ ଯାର। ତାର ଧରି ବୋଲେ ନା ଏଟା। ତାର ଧରି। ମଙ୍ଗଳରେ ରଜ ଦୋଷ ଯାର। ଅସତୀ ପଣ ରହେ ତାର ହୋ ନନୀ, ମଙ୍ଗଳରେ ରଜ ଦୋଷ ଯାର ହୟ ହୋ ନନୀ, ଅସତୀ ପଣ ରହେ ତାର। ଧୀରେ। ନନୀ ହୋ, ଇଟା ମୁଇଁ ମନରୁ ବନେଇ କରି କଥା ନାଇଁ କହେବା, ଯାହା ପୁରାଣରେ କବିମାନେ ବର୍ଣ୍ଣନା କରିଛନ୍ତି। ରବିବାରେ ହେଲେ ରଜବତୀ, ଅଳପ ଆୟୁଷ ତା ପତି। ସୋମବାରେ ରଜଦୋଷ ଯାର, ପତି ଭକ୍ତା ସୁଖେ କରେ ଘର।
ହଁ। ଘର।
ମଙ୍ଗଳରେ ରଜଦୋଷ ଯାର, ବନ୍ଧ୍ୟା, ସରି, ଅସତୀ ପଣ ରହେ ତାର।
ହଇଗୋ। ତାର।
ତିନିଟା ବାର କଥା ଗଲା।
ହଁ, ଇହାଦେ ଆସିଲା ବୁଧବାର।
ଆଗ ବୁଧବାରେ ଯେଉଁ ନାରୀ ରଜଦୋଷ ଯାର,
ରଜ ଦୋଷ ଯାର କି ହୋ, ରଜ ଦୋଷ ଯାର।
ନାନା ସୁଖ ଭୋଗ କରେ ଶୁଣ ସୁଜ୍ଞ ନର।
ଶୁଣ ସୁଜ୍ଞ ନର କି ହୋ, ଶୁଣ ସୁଜ୍ଞ ନର।
ଆହା ଗୁରୁବାରେ ଯେଉଁ ନାରୀ ହୁଏ ରଜବତୀ,
ହୁଏ ରଜବତୀ କି ହୋ, ହୁଏ ରଜବତୀ।
ଆଗ ସେ ନାରୀ ଅଟଇ ନନୀ ଅଟେ ଲକ୍ଷ୍ମୀବନ୍ତୀ।
ଅଟେ ଲକ୍ଷ୍ମୀବନ୍ତୀ କି ହୋ, ଅଟେ ଲକ୍ଷ୍ମୀବନ୍ତୀ।
ବୁଧବାରେ ରଜଦୋଷ ଯାର, ନାନା ସୁଖ ଭୋଗ କରେ ତାର। ଗୁରୁବାରେ ହେଲେ ରଜବତୀ, ସେ ନାରୀ ଅଟଇ ଲକ୍ଷ୍ମୀବନ୍ତୀ। ଶୁକ୍ରବାରେ ହେଲେ ରଜବତୀ, ସେ ନାରୀ ଅଟଇ ପୁତ୍ରବତୀ। ଶନିବାରେ ରଜଦୋଷ ଯାର, ବନ୍ଧ୍ୟାପଣ ରହିଥାଏ ତାର।
ବନ୍ଧ୍ୟାପଣ ରହିଥାଏ।
ତ ଇ ସାତଟା ବାର ମଧ୍ୟରୁ ତିନିଟା ବାର ଟିକେ ନାରୀମାନଙ୍କର ପାଇଁ ଅଶୁଭ।
ଏ ମା, ଇଟା କେନ୍ କେନ୍ ବାର ଡେଞ୍ଜର ହଉଛେ?
ରବିବାର, ମଙ୍ଗଳବାର,
ରବିବାର, ମଙ୍ଗଳବାର,
ହଇଗୋ।
ଶନିବାର।
ତୁମର ମନ କାହିଁ ଦୁଃଖ କରିଛ?
ହଇ ଗୋ।
ହଁ।
ତମେ ମତେ ପଚରାଲ ଏ ନନି କେନ୍ ବାର ଦିନ ରଜବତୀ ହେଲା ବୋଲି।
ତୁମେ ତ ରବିବାର ଦିନେ କହିଲ।
ଯେ ତମେ ମତେ କାଣା କହୁଛ?
କାଁ କହିଲେ?
ଯେନ୍ ନାରୀ ରବିବାର ଦିନ ରଜବତୀ ହେବା, ତାର ସ୍ୱାମୀର ଅଳ୍ପ।
ଦୟାକରି ଦର୍ଶକ ବନ୍ଧୁ, ବିଶେଷ ଘୋଷଣା, ଶାନ୍ତି ଶୃଙ୍ଖଳା ରକ୍ଷା କରି କରି ବସ। ଆଉ ଏନ୍ତା କଲ କଲ ହେବ ବେଲେ ଆଉ ମଜା ନି ପାଉନା ଡର ନାଟକ।
ଆରେ ହେନ୍ତା ଆମର ଗାଁରେ ହେନ୍ତା ନାଇଁ ଚଲେ ଗୋ, ଯେନ୍ତା ଯିବା ଡଣର କଥା ଯିବା।
ତାର ସଙ୍ଗେ ଡଣ ମାନେ ଶୁଣୁଛନ୍ ଯେ, ଓ ଡଣୁଆ ମାନେ।
ଜ୍ଞାନ ଶୁଣୁଛତ କେନ ଜ୍ଞାନ ସାର୍ ପହଲା ନୁ ଷ୍ଟେଜ ନେ ହେ ଲୋକ ନି ଆସୁନ ଆସୁନ ମନା କରିଦେ।
କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते हैं। ହେ ମୁଇଁ କାଁ ଭୁଲ କଲି ରେ ସାଥୀ, ମତେ ସଜା ଦେଉଛୁ। ହେ ମୁଇଁ କାଁ ଗୁହ୍ନା କଲି ରେ ଧନ, ମତେ ଭୁଲି ଯାଉଛୁ। ମିଠା ସପନ ଦେଖାଲୁ, ମତେ ଦିବାନା କଲୁ, ହେଲେ ଭୁଲି ଯାଉଛୁ। हम तुमसे मोहब्बत करके दिन रात सनम रोते हैं। हम तुमसे मोहब्बत करके दिन रात सनम रोते हैं। କଷ୍ଟରେ କାଟୁଅଛ ଦିନ ମହାବୃଥା ଯୁବା ଯୌବନ। ଝୁମରା ଲାଗୁଛି ନା ଗୋ ଦାଦି? ଦାଦି। ଆଗ ଡାକ ଶୁଣି ବୃଷଭାନୁ କୁମାରୀ ଗୋ ବାହାର ହଇଲେ ସୁବେଶ କରି। ଇ ବଗଷ୍ଟରେ କିମ୍ପା କାଟୁଛ ଦିନ ଗୋ ବୃଥା ମୋର ଯୁବା ଯୌବନ।
କେନ୍ତା କରି ରେଶମୀ ନେଇ ଯିବେ ରେ ବେଟା?
କେନ୍ତା?
ଗଗଷ୍ଟରେ କିମ୍ପା କାଟୁଛ ଦିନ ବୃଥା ମୋର ନବ ଯୌବନ ବୋଲଛନ୍ ଯେ। ଏଇ ଘରେ ଥାନା ବେଲେ କି ବଡ଼ ମନୁଷ କେ ବୁଡ଼ି ନାଇଁ ଯିବେ ରେ ବାବୁ।
ତୋକେ ବୁଢା ବେଇ ଦି।
ଏ ତୁମେ ନାମକେ ପୁରୁଷ ନିର୍ଦା ନାହିଁ ରସ ବିଷ। ନପୁଂସକ କିମ୍ପା ହେଲ ପ୍ରାଣନାଥ, ନପୁଂସକ କିମ୍ପା ହେଲ। ଆରେ ନାନୀ, ମୋର ଦାଦା କାହିସ କି ତୁମର ଦାଦା ତ ପାନିର ଭିତରେ ଫେଫର, କୁସେରର ଭିତରେ ଅଗି, ମାଟିର ଭିତରେ ରେଙ୍ଗଠା, ଧାନର ଭିତରେ ପୁଲ, ତାସର ଭିତରେ ତ ଜୋକର, ମାନର ଭିତରେ ତ ରଙ୍ଗିଆଟା, ଏ ରଙ୍ଗ।
ତୁଇ ମକେ ଛାଡ଼ ଧର।
ନାଇଁ ଗୋ, ଇ ଧରି ଦେମି ଯେ ତୋର ମା ଟିକେ ଝାଡ଼ବୁ।
ମାତ୍ର ବଡ଼ି।
ହଏ।
ତୁଇ ବୋଲତୁ ଯେ ମୋର ଦାଦା କେ ରଙ୍ଗଟା ବୀଜଟା ବୋଲছে ମୋର ବହୁ ଯେ।
ଯେ।
ମୋର ବହୁ କେ ଧରି ମୋର ଦାଦା ଦୁଇ ସାଙ୍ଗେ ଝାଡ଼ବା।
ଇ ତାର ଦାଦା କେ ଧରି ଅଛେ, ହେ ମହକା କେ ତୋର ବହୁ ଲେହାଣ୍ଡି କରି ତାଡ଼ି ଦେଲେ କେନ୍ତା କରବୁ?
ଇ ତୁମର ଦାଦା ତ ରଙ୍ଗିଆଟା।
ରଙ୍ଗଟା।
ଏଟା ଦୁଇଟା ବି ରଙ୍ଗ। ଆର ହେ ତୁମେ ବାଡ଼ି ଗୋଟେ ଯେନ୍ ଧରି କରି ଆସିଛ, ସେ ବାଡ଼ି କେ ତୁମକୁ କିଏ ଦେଇଥିଲା?
ପିଠିଟା କିନି।
ଆରେ ଆମେ ତ ବୁଢା ଲୋକ, ଜଙ୍ଗଲ ପାହାଡେ ବୁଲବା ଲୋକ, ତ ତାରା ବୁଲବଲ ଧରି।
ଲୋ।
ହେ ବାଡ଼ିର କଥା ଟିକେ ମତେ କହ।
ହଁ।
ହେ।
ବେଲେ ଏଇ କଥା କହବାର ପଡବା।
କହବାର ପଡବା।
ଆରେ ଚନ୍ଦ୍ରସେନା ବୋଲେ ଶୁଣ ଶୁଣ ଆଗୋ ସହି।
ସହି।
ଆରେ କେନ୍ଦୁବାଡ଼ି ବୃକ୍ଷ କଥା ଦେଉଛି ବୁଝାଇ।
ବୁଝାଇ।
ଏ ରଣକଦମ ବୃକ୍ଷ ଥିଲା ତହିଁ। ଆରେ ତହିଁ କେନ୍ଦୁବାଡ଼ି ଥିଲା ରେ ସହି। ଆରେ ନୀତି ଗୋପୀ ମାନେ ସେବା କରନ୍ତି। ଆରେ ଗୋପାଳ ଗଣ ତାକୁ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ। 32 ଛାନ୍ଦ ଖେଳିଲେ ସେ ଗୋପାଲେ ଦେବ ଆରାଧନା ଦେଲେ।
ରଣକଦମ୍ବ ବୃକ୍ଷ ଥିଲାଟି ତହିଁ।
ତହିଁ।
କେନ୍ଦୁବାଡ଼ି ଥିଲା।
ଥିଲା ରେ ସହି।
ନୀତି ଗୋପୀ ମାନେ ସେବା କରନ୍ତି।
ସେବା କରନ୍ତି।
ଗୋପାଳେ ଗଣେ କାଟି ଆଣିଲେ।
କାଟି ଆଣିଲେ।
ଶ୍ରୀ ସମଲାଇ ଦେବତା ସେବିଲେ।
ସେବିଲେ।
ଆଚ୍ଛା, କଦମ୍ବ ଗଛକେ ଲାଗି କରି ତମର କେନ୍ଦୁବାଡ଼ିଟା ଥିଲା।
ହଁ।
ଭଗବାନ ଶ୍ରୀକୃଷ୍ଣଙ୍କର ପରି କଳା ବର୍ଣ୍ଣ ଦିଶୁଥାଏ।
ଦିଶୁଥାଏ।
ତୁମେ ପୂଜା କରି କରି ତମେ କାଟି ଆଣିଥିଲ।
ହଏ ହୋ।
କାହିଁକି କାଟିଥିଲ?
ହେଲା କାଏଁତେ କାଟିଥିଲ ବୋଲଛ? ଶଙ୍ଖ ମଲମଲ ପଥର ଆମେ ବାଡ଼ିକେ କାଟିଥିନୁ ଆର୍ ଗୋପାଳ ମାନେ ଧରିଥିନୁ।
ଆରେ କେତେ ଲମ୍ବା କରିଥିଲ?
କେତେ ଲମ୍ବା ଥିଲା ବୋଲଛ? ଆଙ୍ଗୁଲ ଆଙ୍ଗୁଲ 90 ଆଙ୍ଗୁଲ ଥିଲା।
90 ଆଙ୍ଗୁଲର ବାଡ଼ି।
90 ଆଙ୍ଗୁଲ ବାଡ଼ି।
କେତେଟା ଗଣ୍ଠି ପଡିଥିଲା?
କେତେଟା ଗଣ୍ଠି ଲାଗିଥିଲା? 9ଟା ଗଣ୍ଠି ଲାଗିଥିଲା। ନବଗଣ୍ଠି ବାଡ଼ି।
ଆରେ କଳା ଧଳା ରଙ୍ଗ ମାରିଛେ ଯେ।
କଲା ଧଳା, କଲା ହচ্ছে କୃଷ୍ଣ, ଧଳା ହচ্ছে ରାଧା। ବାଡ଼ିতে ରାଧା କୃଷ୍ଣ ଅଛ।
ହିମଚନ୍ଦ୍ର ସେନା ବଚନେ ରାଧିକା ଚଲି ଗଲେ ଯେ, ଚଲି ଗଲେ, ଚଲି ଗଲେ। ଆଗର ନ ଚଲଣି ତାଙ୍କ ଆଗେ ସମର୍ପିଲେ ମା, ସମର୍ପିଲେ, ସମର୍ପିଲେ। ଆସିଛେ ମୁଇଁ ଗଡୁ ପାଏନ୍, ଇ ପୀଡ଼ା ଧରି କରି ହୋ। ନାଥ ମୋର୍ କାଁ ଛାଇଁ କରି, ସୁନା ମୋର୍ କାଁ ଛାଇଁ କରି। ବେଡ଼ା ଲାଜୁଛି।
ହାତ ହଲେଇ ଦେଲା ଗୋ।
ଆଲୁ ବାଇଗଣ ପାତଲ ଘଣ୍ଟା ଗୋ, ରାନ୍ଧିଛେ ମୁଇଁ ଚୁଟୁକୁ ଚୁଟା, ରାନ୍ଧିଛେ ଗୋ ଚୁଟୁକୁ ଚୁଟା। କରିଅଛେ କଦଲୀ ଭଜା ଗୋ, ଖାଉଥିଲେ ଲାଗୁଛେ ମଜା, ଖାଉଥିଲେ ଲାଗୁଛେ ମଜା। ନେଇ ଧରନ୍ ଗୋ। ଖା ଚଟ କରି ହୋ ନାଥ, ଉଠ ଫଟ କରି, ଚାଲ ଛାଇ କରି।
ଛୁଆ ବେଲେ ଏମିତି ମୁକୁଟ ମାନେ ପିନ୍ଧୁଥିନୁ ଆମେ ନେ।
ତାର ନନି ସେନା କେତେ ଥର ବିହା ହେଇଛେ ଗୋ, ମୁଇଁ ତ লগନ ଦବୁ।
ଭଲ ଲାଗିଲା। ତୁମର ପଗଡ଼ି ବି ବଡ଼ା ସୁନ୍ଦର ଦିଶୁଛି ଗୋ। ନିନିର ଦାଦା।
ନା ହୋ।
ଯିବ ନା?
ଆର୍ କେଁ କରିବି, ବୁଢ଼ା ଲୋକ ଖେଲେ ମୁଟେ ଯିବାଟା ନା ହୋ।
ଏନ୍ତା ଆସୁଥିବ ନିନିର ଦାଦା।
ତମକେ ଯଦି ସୋର ପଡ଼ିଯାଏ ବେଲେ ମୋକେ ମେସେଜ କର, ପଲେଇ ଆସମି।
ବୋଇଲେ? ଏ ମା, ମେସେଜ କରବ।
ଇମା ନିଅ ନିଅ ଶିଖା ଭାର ପ୍ରାଣେଶ୍ୱର। ଆରାମ ସେ ଖା, ଆରାମ ସେ।
ହଡ଼ବଡ଼ି ନାଇଁ, ହଁ।
ଗଗଷ୍ଟ ହେବା ଅନ୍ଧାର ମା, ଗଗଷ୍ଟ ହେବା ଅନ୍ଧାର। ଆଗ ଖଣ୍ଡେ ଦୂରୁ ରାଧା ବେଲେ ବଟାଇ ଫେରି ଆସଇ, ଫେରି ଆସଇ। ରତ୍ନ ପଲଙ୍କେ ବସେ ମାନେ ସେ ଫେରି ଆସଇ। ଆଗ କରଞ୍ଜ ପତର ଗଲା ଜାମୁ ଡାଲି ଗାଇ ଖାଇ ଗଲା ରାମା ବାଜି ଶାଗ ଧକୁରା। ଆଗ ରାଧା କୃଷ୍ଣ ଲୀଳା ଆରମ୍ଭ ହେଲା, ଆରମ୍ଭ ହେଲା, ଆରମ୍ଭ ହେଲା। ଏବେ ଆସିବେ ଶ୍ରୀକୃଷ୍ଣ ପିଲା ଆରମ୍ଭ ହେଲା। ହରି ବୋଲ।